ଗୋଟିଏ ଦିନରେ ରାଜ୍ୟରେ ଏକାଥରକେ 100 ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 52, 210 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରୁ 33, ସୁନ୍ଦରଗଡ଼ ଏବଂ ଯାଜପୁରରୁ 7 ଏବଂ କେନ୍ଦୁଝରରୁ 2ଟି ନୂଆ କେସ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 538, 419 ଆକ୍ଟିଭ୍ କେସ୍। ଦେଢ଼ ମାସ ପରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଷ୍ଟେସନରେ ପହଞ୍ଚି ସାରିଲେଣି ଯାତ୍ରୀ। ଚାରିଟି ଲାଇନ୍ରେ କରାଯାଉଛି ଥର୍ମାଲ ସ୍କ୍ରିନିଂ। ମାସ୍କ ଏବଂ ସାନିଟାଇଜର ନେବା ବାଧ୍ୟତାମୂଳକ। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ଆଜିଠୁ ଟ୍ୱିନ୍ ସିଟିରେ ଚାଲିବ ବସ୍। ନୂଆ ରୂପ ଏବଂ ନୂଆ ଗାଇଡଲାଇନ୍ ସହ ଆସିବ ଲକଡାଉନ୍ 4.0। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟିର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ୍ ଘୋଷଣା। ଆଜିଠୁ ପ୍ୟାକେଜ୍ ନେଇ ପର୍ଯ୍ୟାୟକ୍ରମେ ସୂଚନା ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିଠୁ ରଥ ନିର୍ମାଣରେ ନିୟୋଜିତ 120 ସେବକଙ୍କ ହେବ କୋଭିଡ ପରୀକ୍ଷା। ସ୍ନାନଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହିତ ମନ୍ଦିର ପ୍ରଶାସନର ଆଲୋଚନା। ଜୁନ୍ 5 ପୂର୍ବରୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପ୍ରସ୍ତାବ। ଫେରୁଛନ୍ତି ପ୍ରବାସୀ। ସକାଳୁ ପହଞ୍ଚିଲା ଗୋଟିଏ ଟ୍ରେନ୍, ଆସୁଛି ଆଉ ଚାରିଟି। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇବେ 1162 ଶ୍ରମିକ। ପ୍ରବାସୀ ଓହ୍ଲାଉଥିବାରୁ ବିଭିନ୍ନ ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ ଜାରି। ଏବଂ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର ବେଳେ ଚାଲିଗଲା ଜୀବନ। ଥାନାରେ ଏତଲା ପରେ ସ୍ୱତନ୍ତ୍ର ଟିମ୍ କରୁଛି ତଦନ୍ତ। ସେ ଖବର ଉପରେ ନଜର ପକାଇବା। ଗୋଟିଏ ଦିନରେ 100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 101 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସୂଚନା ମୁତାବକ ଗଞ୍ଜାମରୁ ରହିଛନ୍ତି 52 ଏବଂ ବାଲେଶ୍ୱରରୁ 33 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମେ ଦେଖୁଛେ ଲଗାତାର ଭାବରେ ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ବାଲେଶ୍ୱର ଆଜି ଯେଉଁ 33 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କିତ ଅପଡେଟ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା କ'ଣ ଆସୁଛି, ବିସ୍ତୃତ ତଥ୍ୟ ନେବା। ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱରରେ ପୁଣି ସଂଖ୍ୟା 33 ଯୋଡ଼ି ହେଲା, ସଂଖ୍ୟା ବଢ଼ିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଆସିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ବିଭୁ, ଆଜି ଯେଉଁ ସଂଖ୍ୟା ପହଞ୍ଚିଛି 33ରେ, କିନ୍ତୁ ଯଦି କହିବା ଗତକାଲି 57 ଜଣ ପଜିଟିଭ ଥିଲେ, ଆଜି ଯେଉଁ ପଜିଟିଭ 33 ଜଣ ମିଶେଇକି ସମ୍ପୂର୍ଣ୍ଣ ଭାବେ ଯଦି କହିବା ବାଲେଶ୍ୱରରେ ପଜିଟିଭ ସଂଖ୍ୟା ବର୍ତ୍ତମାନ 90ରେ ପହଞ୍ଚି। ଯଦି କହିବା କେଉଁ ପଞ୍ଚାୟତରୁ କେତେ ଜଣ ପଜିଟିଭ, ବର୍ତ୍ତମାନ ଯାହା ଆମ ପାଖରେ ପ୍ରାଥମିକ ତଥ୍ୟ ରହିଛି, ଯଦି କହିପାରିବା ଯେଉଁ ବାହାନାଗା ଗୋପାଳପୁର ଯେଉଁ ଅଛି ବ୍ଲକ, ସେଠି ଅଭଣା ପଞ୍ଚାୟତରୁ 10 ଜଣ ପଜିଟିଭ ବାହାରିଛନ୍ତି। ସେଇଭଳି ଚିତଳା ପଞ୍ଚାୟତରୁ 17 ଜଣ, ଔପଦା ବ୍ଲକରୁ 16 6 ଜଣ। এই ସମ୍ପୂର୍ଣ୍ଣ ଯଦି ତିନୋଟି ବ୍ଲକରେ ଯଦି ଦେଖିବା, ତିନୋଟି ବ୍ଲକର ମିଶାଇ ଆଜି 33ଟି ପଜିଟିଭ ବାହାରିଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେଉଁଭଳି ପୂର୍ବରୁ ମଧ୍ୟ ଗତକାଲି ଯେଉଁଭଳି ସଂଖ୍ୟା 57ରେ ଥିଲା, ତ ବର୍ତ୍ତମାନ ଯଦି କହିବା ଗତକାଲି ଯେଉଁ ପଜିଟିଭ ମାନେ ବାହାରିଥିଲେ ସେମାନଙ୍କର ସବୁ ପଶ୍ଚିମବଙ୍ଗ, ସୁରଟ ଏବଂ କର୍ଣ୍ଣାଟକ ଲିଙ୍କ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପଜିଟିଭ ବାହାରିଛନ୍ତି ସେମାନଙ୍କର ଏକ ପ୍ରକାର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ଯାହାକି ପରେ ସେମାନଙ୍କ ଯେତେବେଳେ ସ୍ୱାବ୍ କଲେକ୍ସନ ହେଇଥିଲା ସେତେବେଳେ ସେମାନଙ୍କର ପଜିଟିଭ ବାହାରିଥିବା ଏକ ପ୍ରକାର ଆମ ପାଖକୁ ସୂଚନା ହସ୍ତଗତ ହୋଇଛି। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର ପାଇଁ ଏକ ପ୍ରକାର ଚିନ୍ତାର କାରଣ ହେଉଛି, କାହିଁକିନା ପଜିଟିଭଙ୍କ ସଂଖ୍ୟା କ୍ରମଶଃ ଜିଲ୍ଲାରେ ବୃଦ୍ଧି ପାଇବା ଲାଗୁଛି। ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଯେତେବେଳେ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛନ୍ତି, ତ ନିଶ୍ଚିତ ପକ୍ଷେ ଏ ଦୃଷ୍ଟିରୁ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। କିଭଳି ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷାକୁ ଆହୁରି ଅଧିକରୁ ଅଧିକ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଯେହେତୁ ଏବେ ଯେଉଁ 2 ଦିନର ଆମେ ଯାହା ରିପୋର୍ଟ ନେଉଥିଲେ, ଆଜି ଯେମିତି 33 ପଜିଟିଭ ବାହାରିଛନ୍ତି, ଗତକାଲି ସଂଖ୍ୟା ଥିଲା ପାଖାପାଖି, ଗତକାଲି ଥିଲା ସଂଖ୍ୟା 57ରେ। ତ ଯେଉଁ 90ଟି ପଜିଟିଭ ବର୍ତ୍ତମାନ ଆପଣ ଦେଖୁଛନ୍ତି, 90ଟି ପଜିଟିଭ ଭିତରୁ ଅଧିକାଂଶ ହେଉଛନ୍ତି ପ୍ରବାସୀ ଓଡ଼ିଆ, ଯେଉଁମାନେ ବିଭିନ୍ନ ରାଜ୍ୟରେ ରହି କାମ କରୁଥିଲେ। ବର୍ତ୍ତମାନ ସେମାନେ ଲକଡାଉନ ପରେ ନିଜ ଗ୍ରାମାଞ୍ଚଳକୁ ଫେରିଛନ୍ତି ଏବଂ ଫେରିଲା ପରେ ସେମାନଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତ ଏହା ହେଉଛି ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏକ ପ୍ରକାର ଆହ୍ୱାନ, ଯେହେତୁ ବର୍ତ୍ତମାନ ଜିଲ୍ଲାବାସୀ ମଧ୍ୟ ଅନୁଭବ କଲେଣି ଯେହେତୁ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଅଧିକ ନିୟୋଜିତ କରାଯାଇଛି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଆସିବେ ପ୍ରବାସୀ ଓଡ଼ିଆ, ସେମାନେ ଯେଭଳି ଗ୍ରାମାଞ୍ଚଳକୁ ନ ପଶି ପାରିବେ, ସେମାନେ ଆସିବା ପରେ ପଞ୍ଜୀକୃତ ହୋଇଛନ୍ତି ନା ନାହିଁ ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଯାଞ୍ଚ କରିବେ। ଏହା ସହିତ ସେମାନଙ୍କୁ ନେଇକି ସ୍କ୍ରିନିଂ କଲା ପରେ ପ୍ରଥମ ତାପରେ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇପାରିବ। ତ ବର୍ତ୍ତମାନ ନିଶ୍ଚିତ କୋଉଠି ନା କୋଉଠି ଆମେ ଦେଖିପାରିବା ଯେଉଁଭଳି ପଜିଟିଭଙ୍କ ସଂଖ୍ୟା ଜିଲ୍ଲାରେ ବୃଦ୍ଧି ପାଉଛି, ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। ଏହା ସହିତ ଲୋକମାନଙ୍କ ପାଇଁ ଏକ ପ୍ରକାର ଆହ୍ୱାନ, ନିଜେ ସଚେତନ ରହିବା, ସାମାଜିକ ଦୂରତା ରକ୍ଷା କରିବା, ଏହା ସହିତ ଯେଉଁ ସରକାରଙ୍କ ନିୟମ ଅନୁପାଳନ କରିବା ପାଇଁ ମଧ୍ୟ।
ବିଲକୁଲ ଆଶୁତୋଷ, ସରକାର ପ୍ରବାସୀମାନଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ପାଇଁ ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି, ସରକାରୀ କ୍ୱାରେଣ୍ଟାଇନ୍ ମଧ୍ୟ କରାଯାଇଛି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ସଂଖ୍ୟା ତ ବଢ଼ୁଛି, କିନ୍ତୁ ଏସବୁ ଭିତରେ ସରକାରଙ୍କର ନିୟନ୍ତ୍ରଣରେ ରହିଛି ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନେ ଏବଂ ତାଙ୍କ ପରିବାର ଏହାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ ଏବଂ ନିଶ୍ଚୟ ସରକାର କରୋନା ଉପରେ ଦମନ କରିପାରିବେ। ଅନ୍ୟପଟେ ଆମ ସହିତ ଯାଜପୁରରୁ ଯୋଡ଼ୁଛନ୍ତି, କାରଣ ଆଜି ଯାଜପୁର ମଧ୍ୟ 7 ଜଣ ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଯାଜପୁରର ସଂଖ୍ୟା ଏବଂ ଏହି 7 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ କହୁଛି ବା ଗସ୍ତ ସୂଚୀ କୌଣସି ପ୍ରକାର ଆସିପାରୁଛି କି, ଜିଲ୍ଲା ପ୍ରଶାସନରୁ କ'ଣ ସୂଚନା ଆସୁଛି, ଅଧିକ ସୂଚନା ପାଇଁ ଦେବାଶିଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ଯାଜପୁରରୁ। ଦେବାଶିଷ, ପୁଣି 7 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ବର୍ତ୍ତମାନ ବଢ଼ୁଛି। ଏହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଆସୁଛି କି, କଣ୍ଟେନମେଣ୍ଟ ଜୋନ୍ ଉପରେ କିଭଳି ନଜର ରଖାଯାଇଛି ଏବଂ ଆବଶ୍ୟକତା ପଡ଼ିପାରେ କି କଣ୍ଟେନମେଣ୍ଟ ଜୋନ୍କୁ ଆହୁରି ବଢ଼ାଯାଇପାରେ?
ନିଶ୍ଚିତ ଭାବେ କହି ରଖି ବିଭୁରଞ୍ଜନ, ଆଜି ଯେଉଁ 7 ଜଣ ଚିହ୍ନଟ ହେଲା ପରେ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆସି 71ରେ ପହଞ୍ଚି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କାଲି ଯେଉଁ ଗତ କାଲି 31 ଜଣ ସୁସ୍ଥ ହୋଇ ଘରକୁ ଫେରିଥିଲେ, ସେଥିମଧ୍ୟରୁ 31 ଜଣ ଯାକ ଯାଜପୁରର ଥିଲେ। ସେଥିପାଇଁ ବର୍ତ୍ତମାନ ଯାଜପୁରରେ ଏଇ 7 ଜଣଙ୍କୁ ମିଶାଇଲେ 38ଟି ଜଣ ଆକ୍ରାନ୍ତ ଆକ୍ଟିଭ ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଏଇ ଯେଉଁ ଗୋଟିଏ ପରେ ଗୋଟିଏ ବ୍ଲକକୁ ଏବଂ ମ୍ୟୁନିସିପାଲିଟିକୁ କରୋନା ତାର କାୟା ବିସ୍ତାର କରିଚାଲିଛି। ଗତକାଲି ଦେଖିବାକୁ ଗଲେ କାଲି ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ ଜଣେ ଯାଜପୁର ପୌରପାଳ ଅଞ୍ଚଳର ଥିଲେ ଏବଂ ସେ ଜଣେ ପାରାମେଡ଼ିକାଲ ଷ୍ଟାଫ୍। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ପୁଣି ଅନ୍ୟପଟେ ଅପରାହ୍ନରେ ଯେପରି ଆମେ ସୂଚନା ପାଇଲେ 31 ଜଣ ଯେତେବେଳେ ଯାଜପୁର ସୁସ୍ଥ ହୋଇ ଘର ପାଇଲେ, ସେଟା ଗୋଟେ ବହୁତ ବଡ଼ ଖବର। ତାପରେ ଆଜି ଯେଉଁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଆମ ପାଖରେ ଖବର ଅଛି, ସେଥିମଧ୍ୟରୁ 2 ଜଣ ବରୀ ବ୍ଲକର ହୋଇଥିବା ବେଳେ ଏବଂ ଅନ୍ୟ 2 ଜଣ ବିଞ୍ଝାରପୁର ବ୍ଲକର ହୋଇଥିବା ବେଳେ ଆଉ 3 ଜଣ ସେଥିମଧ୍ୟରୁ ରସୁଲପୁର ବ୍ଲକ ଏବଂ ସମସ୍ତେ କଲିକତା ଫେରନ୍ତା ବୋଲି ଯାହା ଆମ ପାଖରେ ଖବର ଅଛି। ଆଉ ଦେଖିବାକୁ ଗଲେ ଏଇ ଯେଉଁ 7 ଜଣ ମଧ୍ୟରେ ସମସ୍ତେ ନୂତନ ଅଞ୍ଚଳର, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କଣ୍ଟେନମେଣ୍ଟ ଅଞ୍ଚଳକୁ ଘୋଷଣା କରା ନଯାଇପାରେ, କାରଣ ସେମାନେ ସମସ୍ତେ ଯେଉଁମାନେ ଥିଲେ ସରକାରୀ କ୍ୱାରେଣ୍ଟାଇନରେ ଥିବା ପାଖରେ ଆମ ପାଖରେ ଯାହା ସୂଚନା ରହିଛି। ସେଥିପାଇଁ ଯାହା ପ୍ରଶାସନ ପୂର୍ବରୁ ଯେପରି ଯେଉଁ ଚିହ୍ନଟ ହୋଇଥିଲେ, ଯେଉଁ ସୁରଟ ଫେରନ୍ତା 2 ଜଣ ହୁଅନ୍ତୁ କିମ୍ବା କାଲିକାର ଯେଉଁ ଜଣ, ସେମାନେ ଯେମିତି ସରକାରୀ କ୍ୱାରେଣ୍ଟାଇନରେ ଥିଲେ, ପ୍ରଶାସନ ପକ୍ଷରୁ ମଧ୍ୟ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ବା ଯେଉଁ ସେ ଟିଏମ୍ସି ଅଞ୍ଚଳକୁ, ସେଇ ଅଞ୍ଚଳକୁ 144 ଧାରା ଲାଗୁ ରଖିଥିଲା ଏବଂ କେବଳ ଗତକାଲି ପୌରାଞ୍ଚଳରେ ଗୋଟିଏ ଯେଉଁ ଚିହ୍ନଟ ହେଇଥିଲେ ସେଇ ଅଞ୍ଚଳକୁ କେବଳ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଥିଲା। ସେଥିପାଇଁ ଆଜିର ଯେଉଁ ଅଛନ୍ତି, ଯେଉଁ ଚିହ୍ନଟ ହୋଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି, ସେମାନେ ଯେହେତୁ ଗୋଟେ ନୂଆ ଟିଏମ୍ସିରେ ଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଥିଲେ, ସେଥିପାଇଁ ହୁଏତ ଯେଉଁ ଆପଣ କଣ୍ଟେନମେଣ୍ଟ ଅଞ୍ଚଳର ଅଭିବୃଦ୍ଧି ନ ହୋଇପାରେ। ବିଭୁରଞ୍ଜନ,
ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ କେତେ ପ୍ରବାସୀ ଫେରିଲେଣି ଏବଂ ଆଗକୁ କେତେ ଫେରି ପାରନ୍ତି, ପଞ୍ଜୀକରଣ କ'ଣ କହୁଛି?
ନିଶ୍ଚିତ ଭାବରେ କହି ରଖିବି, ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ପାଖାପାଖି 1800 ଲୋକ ଆସିକି ଆମ ଜିଲ୍ଲାରେ ପ୍ରବେଶ କରିସାରିଲାଣି। ବର୍ତ୍ତମାନ ବି ସ୍ପେଶାଲ ଟ୍ରେନ୍ ଯୋଗେ ମଧ୍ୟ ଆସିକି ପହଞ୍ଚିବାର ବ୍ୟବସ୍ଥା ରହିଛି। ଏପର୍ଯ୍ୟନ୍ତ ଅନ୍ୟମାନେ କେତେଜଣ ବି ନିଜର ପର୍ସନାଲ ଗାଡ଼ିରେ ମଧ୍ୟ ଆସିବାର ଦେଖାଯାଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି ଯେଉଁ ଟିଏମ୍ସିର ସଂଖ୍ୟା ପୂର୍ବରୁ ଯେପରି 571ରେ ଥିଲା, ବର୍ତ୍ତମାନ ତାହା ପାଖାପାଖି 1400ରେ ଆସିକି ପହଞ୍ଚିଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ 37,000 ଲୋକ ରହିବା ପାଇଁ ରେଡି ହୋଇଥିବା ବେଳେ ପାଖାପାଖି 45,000 ଲୋକଙ୍କ ପାଇଁ ବେଡ୍ ଏ ଯେଉଁ ଟିଏମ୍ସି ଗୁଡ଼ିକର ତିଆରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 3ଟି ଚେକ୍ ପଏଣ୍ଟ ରହିଛି। ଯେପରି ରାଜପଥରେ ଯେପରି ଭାବରେ କହିଲେ ଛତିଆ ଏବଂ ପାଣିକୋଇଲିରେ 2ଟି ଚେକ୍ ପଏଣ୍ଟ ରହିଛି। ସେଠାରେ ଯେଉଁମାନେ ଆସିକି ବସ୍ ଯୋଗେ କିମ୍ବା ଗାଡ଼ି ଯୋଗେ ଯେଉଁମାନେ ଆସିକି ପହଞ୍ଚିବେ, ସେଠି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଉଥିବା ବେଳେ ରେଳପଥରେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଯାଜପୁର ରୋଡ ଠାରେ ମଧ୍ୟ ଏକ ଚେକ୍ ପଏଣ୍ଟ କରାଯାଇଛି। ସେଠାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୋଲିସ ମାନେ ମଧ୍ୟ ନିଯୁକ୍ତି ହେଇଛନ୍ତି ଏବଂ ସେଠାରେ ଆସିକି ପହଞ୍ଚିଲା ପରେ ପ୍ରଶାସନ ପକ୍ଷରୁ ମଧ୍ୟ ସେଠି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ନମୁନା ସଂଗ୍ରହ କରିବା ସହିତ ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଭୁରଞ୍ଜନ,
ବିଲକୁଲ ସରକାର ତମାମ ପଦକ୍ଷେପ ହାତକୁ ନେଇଛନ୍ତି, କେବଳ ଜନସାଧାରଣଙ୍କର ସହଯୋଗର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି। ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନେ ସରକାରୀ ନିୟମକୁ ଅନୁପାଳନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ସରକାରୀ କ୍ୱାରେଣ୍ଟାଇନର ଭୂମିକା ଯଥେଷ୍ଟ ଗୁରୁତ୍ୱ। ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନେ କିଭଳି ଭାବରେ ଅନୁପାଳନ କରୁଛନ୍ତି ଏବଂ ବାଲେଶ୍ୱର ବିଭିନ୍ନ ଜାଗାରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କର ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି, ସେହି ଜାଗାରୁ ବ୍ୟବସ୍ଥାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି ଏବଂ ଯେଉଁମାନେ ରହୁଛନ୍ତି ସେମାନେ କେମିତି ଅନୁପାଳନ କରୁଛନ୍ତି?
ନିଶ୍ଚିତ ଭାବେ ବିଭୁ, ଆପଣ ଜାଣିଥିବେ ଯେଭଳି ଭାବେ ସରକାର ପ୍ରବାସୀ ଓଡ଼ିଆଙ୍କୁ ଯେତେବେଳେ ରାଜ୍ୟକୁ ଫେରାଇ ଆଣୁଛନ୍ତି, ସେତେବେଳେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାଯାଇଛି। ଏହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅଧିକ ଦକ୍ଷତା ସମ୍ପନ୍ନ କରାଯାଇଛି। ଯେହେତୁ ସେଠି ପ୍ରବାସୀ ଓଡ଼ିଆମାନେ ରହିବେ, ସେମାନଙ୍କ କିଭଳି ଖାଇବା, ପିଇବା, ରହିବା, ଶୋଇବା, ଏଇଭଳି ସେମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ, ସେ ପ୍ରତି ସରକାର ବିଶେଷ ଭାବେ ଦୃଷ୍ଟି ଦେଇଛନ୍ତି। ଏହା ସହିତ ପଞ୍ଚାୟତ ପ୍ରତିନିଧିଙ୍କ ସହିତ, ଜନପ୍ରତିନିଧିଙ୍କ ସହିତ ସ୍ଥାନୀୟ ଯେଉଁ ଅଛନ୍ତି, ଅଙ୍ଗନବାଡ଼ି ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ କିମ୍ବା ପଞ୍ଚାୟତ ନୋଡାଲ ଅଫିସର, ଏମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ SHG ଗ୍ରୁପକୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଯେଉଁ ପ୍ରବାସୀ ଓଡ଼ିଆମାନେ ଗ୍ରାମାଞ୍ଚଳକୁ ଆସିବେ କିମ୍ବା ସେମାନେ କ୍ୱାରେଣ୍ଟାଇନରେ ରହିବେ, ସେମାନଙ୍କର ଖାଇବାରେ ଯେଭଳି ଅସୁବିଧା ନ ହୁଏ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କିଟ୍ ମଧ୍ୟ ଦିଆଯାଇଛି। ରହିବା ପାଇଁ ରାତିରେ ଫ୍ୟାନ୍, କରେଣ୍ଟ ଯେଭଳି ନ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମଧ୍ୟ ବିଦ୍ୟୁତର ସୁବ୍ୟବସ୍ଥା କରାଯାଇଛି। ଏଭଳି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନେ ଯେଭଳି ରହିବା ପାଇଁ ଅମଙ୍ଗ ନ ପ୍ରକାଶ କରିବେ, ଲୋକମାନେ ଯେଭଳି ରହିବା ପାଇଁ ସୁବ୍ୟବସ୍ଥିତ କରାଯାଇପାରିବ, ସେଭଳି ମଧ୍ୟ ଜିଲ୍ଲା ପ୍ରଶାସନ ଏକ ପ୍ରକାର ତତ୍ପର ହେଇଛି। ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖାପାଖି ଯଦି କହିବା, ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ 50 ବେଡ୍ ବିଶିଷ୍ଟ କ୍ଷମତାକୁ ବୃଦ୍ଧି କରାଯାଇଛି। ଯେଉଁମାନେ କି ଯେହେତୁ ଗୋଟିଏ ଗୋଟିଏ ପଞ୍ଚାୟତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକମାନେ ପଞ୍ଜୀକୃତ କରିଛନ୍ତି ଗାଁକୁ ଫେରିବା ପାଇଁ, ତ ସେମାନେ ଯେହେତୁ ଗାଁକୁ ଫେରିବେ, ସେମାନେ ରହିବେ, ତ ସେମାନଙ୍କର ପ୍ରଥମତଃ ଜିଲ୍ଲା ପ୍ରଶାସନ ହେଉ କିମ୍ବା ସ୍ଥାନୀୟ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ସେମାନେ ରହିଲେ ହିଁ, ସୁସ୍ଥରେ ରହିଲେ ହିଁ ଏ ଯେଉଁ ସଂକ୍ରମଣ ଆଗକୁ ହେବାକୁ ଯାଉଛି ସେହା ନ ହୋଇପାରିବ। ତ ତା ପ୍ରତି ଏକ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଇଛି ଏବଂ ସେମାନେ ସୁସ୍ଥରେ ରହିଲେ ନିରୋଗୀ ହେବେ, ତ ସେଥିପାଇଁ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଟିମ୍ ଯାଉଛନ୍ତି। ବିଭିନ୍ନ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ପ୍ରତିଦିନ କରାଯାଉଛି। ଏହା ସହିତ ଜିଲ୍ଲାରେ ଯଦି ଆମେ କହିପାରିବା, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ବାଲେଶ୍ୱରରେ, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ମଧ୍ୟ ଗତକାଲି ଆମେ ଯାହାକି ଖବର ପାଇଥିଲୁ, କିଛି କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ଯୋଗ ଶିକ୍ଷା ଦିଆଯାଇଛି। ଏହା ସହିତ ଲୋକମାନଙ୍କୁ ସକାଳୁ ଯେଉଁ ଡେ ଟୁ ଡେ ରୁଟିନ୍ ସେମାନଙ୍କର କିଭଳି ଷ୍ଟାର୍ଟ ହୁଏ, ସେମାନଙ୍କର ମଧ୍ୟ ପ୍ରବଚନର ମଧ୍ୟ କିଛି ଜାଗାରେ ବ୍ୟବସ୍ଥା କରାଯାଇଥିଲା। ତ କହିବାକୁ ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ପ୍ରକାର ସୁବ୍ୟବସ୍ଥା କରାଯାଇଛି, ସୁବନ୍ଦୋବସ୍ତ କରାଯାଇଛି, ଯେଭଳି ଭାବେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ, ଆମେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ମଧ୍ୟ ଲୋକ ଆସିବେ, ମହିଳା ଆସିବେ, ଛୋଟ ଛୁଆ ଆସିବେ ଏବଂ ବୃଦ୍ଧ ଆସିବେ, ବୟସ୍କ ଆସିବେ, ତ ସମସ୍ତଙ୍କୁ ସମାନ ଅଧିକାର ଯେଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମିଳିବ, ସମସ୍ତେ ସମସ୍ତ ସୁବିଧା ଯେଭଳି ଭାବେ ପାଇପାରିବେ, ସେଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭୁ।
ବିଲକୁଲ, ତାହେଲେ ପ୍ରଶାସନ ପୁରା ତୀକ୍ଷ୍ଣ ଭାବରେ ନଜର ରଖିଛି ଏବଂ ଲୋକଙ୍କର ସହଯୋଗ ବା ଯିଏମାନେ ରହୁଛନ୍ତି ସେମାନେ ହିଁ ସଚେତନ ହେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ। ଅନ୍ୟପଟେ ଲଗାତାର ଦେବାଶିଷ ସାହୁ ଅଛନ୍ତି ଆମ ସହିତ, ଯାଜପୁର ରିପୋର୍ଟର। ଦେବାଶିଷ, ଆଉ ଗୋଟେ କଥା କହିବେ, ଯିଏମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ କିଭଳି କରାଯାଉଛି, ସାନିଟାଇଜ କରାଯାଉଛି କି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି କି, ତାପରେ କ'ଣ ବ୍ୟବସ୍ଥା ହାତକୁ ନିଆଯାଉଛି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁ ବର୍ତ୍ତମାନ ଯେଉଁପରି ଭାବରେ ଆକ୍ରାନ୍ତ ଚିହ୍ନଟ ହେଇଥିବା ପରେ ପ୍ରଥମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦମକଳ ବାହିନୀ ସାହାଯ୍ୟରେ ବର୍ତ୍ତମାନ ସେଇ ଅଞ୍ଚଳକୁ ପ୍ରଥମେ ସାନିଟାଇଜ କରାଯାଉଛି ଏବଂ ସିଏ ଯେଉଁ ଯେଉଁ ଅଞ୍ଚଳ ସଂସ୍ପର୍ଶରେ ଆସିଥିଲେ, ଯେପରି ଭାବରେ କହିବାକୁ ଗଲେ କାଲି ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଜଣକ ଚିହ୍ନଟ ହେଲେ, ସିଏ ବର୍ତ୍ତମାନ ମାର୍କଣ୍ଡପୁର ଅଞ୍ଚଳ ଯାଇଥିଲେ। ସେ ମାର୍କଣ୍ଡପୁର ଅଞ୍ଚଳ ଟୋଟାଲ ସେଇ ମେଡ଼ିକାଲ ପରିସରକୁ ଟୋଟାଲ ଆମର କାଲି ସାନିଟାଇଜ କରାଯାଇଛି ଏବଂ ସିଏ ଯେଉଁ ଯେଉଁ ଅଞ୍ଚଳ ଯାଇଥିଲେ ସେ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାଯାଇଛି। ତାଙ୍କ କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ବର୍ତ୍ତମାନ ଯେଉଁ ତାଙ୍କର ରହିବା ଅଞ୍ଚଳ ବା ବୁଲିବା ସମସ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସାନିଟାଇଜ କରାଯାଇଛି। ବିଭୁରଞ୍ଜନ, ଏତିକି ଭିତରେ କହିବାକୁ ରଖିବି, ଆମ ପାଖରେ ବର୍ତ୍ତମାନ ଗୋଟେ ବଡ଼ ଖବର ଆସିକି ପହଞ୍ଚିଛି, ଯାହାକି ଯାଜପୁରର ଦୁଇ ଜଣ ସରପଞ୍ଚ ସେମାନଙ୍କ ଜିଲ୍ଲାପାଳ କ୍ଷମତାକୁ ଲାଗୁ କରିଛନ୍ତି। ବର୍ତ୍ତମାନ ଦୁଇଟି ସରପଞ୍ଚ ଦୁଇଟି ପଞ୍ଚାୟତକୁ ବର୍ତ୍ତମାନ ସଟଡାଉନ ଘୋଷଣା କରିଛନ୍ତି। ଯାହା ଆମ ପାଖରେ ସୂଚନା ଆସିକି ପହଞ୍ଚିଛି, ବର୍ତ୍ତମାନ ବରୀ ବ୍ଲକର ଚନ୍ଦନପୁର ପଞ୍ଚାୟତର ସରପଞ୍ଚ ଯିଏ 24 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବିଞ୍ଝାରପୁର ବ୍ଲକର ଉଡରଙ୍ଗ ସରପଞ୍ଚ ଯିଏ 72 ଘଣ୍ଟା ପାଇଁ ତାଙ୍କ ପଞ୍ଚାୟତକୁ।
ବିଲକୁଲ ଦେବାଶିଷ, ବର୍ତ୍ତମାନ ଯାହା ଖବର ଆସୁଛି ଏବଂ ଦେବାଶିଷ ସାହୁ ଆମ ଯାଜପୁର ରିପୋର୍ଟର ମଧ୍ୟ ଅପଡେଟ୍ ଦେଉଥିଲେ, ଯେତେବେଳେ ଜିଲ୍ଲାରେ କ୍ରମଶଃ ସଂଖ୍ୟା ବଢ଼ି ଚାଲୁଛି ବର୍ତ୍ତମାନ ଏବଂ ସରପଞ୍ଚମାନଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି ଏବଂ ଏହି କ୍ରମରେ ବରୀ ବ୍ଲକର ଚନ୍ଦନପୁର ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଭଳି ବିଞ୍ଝାରପୁରର ଉଡ୍ର ପଞ୍ଚାୟତକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି ପଞ୍ଚାୟତର ସରପଞ୍ଚ। ଏହି ଖବର ବର୍ତ୍ତମାନ ଆସୁଛି ଏବଂ ଆଜି ଗୋଟିଏ ଦିନରେ 101 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ 538ରେ ପହଞ୍ଚିଛି ସଂକ୍ରମିତ ବା ପଜିଟିଭଙ୍କ ସଂଖ୍ୟା। ଗୋଟିଏ ଦିନରେ 101, ଅର୍ଥାତ୍ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେବା ରାଜ୍ୟରେ ପ୍ରଥମ ଏବଂ ବର୍ତ୍ତମାନ ସଂଖ୍ୟା 538ରେ ପହଞ୍ଚିଛି। ଗତକାଲି 437ରେ ସଂଖ୍ୟା ଥିଲା ଏବଂ ଯେତେବେଳେ 101 ଆଜି ସଂଖ୍ୟା ଯୋଡ଼ି ହୋଇଛି, 538ରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି। ଏବଂ ସର୍ବାଧିକ ଆଜିର ଯେଉଁ 101 ପଜିଟିଭ୍ ଆସୁଛି, ସେ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 52 ରହୁଛନ୍ତି। ସେଭଳି ବାଲେଶ୍ୱର ଜିଲ୍ଲାରୁ ମଧ୍ୟ 33 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି। ଯେମିତି ଆମେ ଜାଣିଛେ କି ଯାଜପୁର ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ, ଖାସ କରିକି କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଏବଂ ଆମେ ଦେଖୁଛେ ଯେତେବେଳେ 3.0 ଲକଡାଉନ୍ ବର୍ତ୍ତମାନ ଶେଷ ହେବା ପାଇଁ ଯାଉଛି ଏବଂ 4.0 17 ତାରିଖରୁ 18 ତାରିଖରୁ ପୁଣି ଥରେ ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ଏହି ସମୟ ଭିତରେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରୁଛନ୍ତି, ଲଗାତାର ଭାବରେ ନମୁନା ସଂଗ୍ରହ କରାଯାଉଛି ଏବଂ ଯେତେବେଳେ ରିପୋର୍ଟ ଆସୁଛି ପଜିଟିଭ୍ ସଂଖ୍ୟା ବଢ଼ୁଛି। ଏହା ତ ନିଶ୍ଚୟ ସଂଖ୍ୟା ବଢ଼ିବା ଚିନ୍ତାଜନକ କଥା, କିନ୍ତୁ ସବୁଠାରୁ ଆଶ୍ୱସ୍ତିକର କଥା ଏହା କି ସେମାନେ ଚିହ୍ନଟ ହୋଇଛନ୍ତି, ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ରହିଛନ୍ତି, ସରକାରୀ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେ ଦୃଷ୍ଟିକୋଣରୁ ସଂକ୍ରମଣ ରାଜ୍ୟ ଭିତରକୁ ପଶିବା ବା ବ୍ୟାପିବାର କୌଣସି ଆଶଙ୍କା ନାହିଁ। ସ୍ୱାଭାବିକ ଭାବରେ ଜନସାଧାରଣ କିଛିଟା ଭୟଭୀତ ହେଉଥିବେ, କିନ୍ତୁ ବର୍ତ୍ତମାନ ଭୟଭୀତ ହେବାର ସମୟ ନୁହେଁ, ବରଂ ସତର୍କତା ଅବଲମ୍ବନ କରିବାର ସମୟ, ସାମାଜିକ ଦୂରତା, ସଙ୍ଗରୋଧକୁ ଅନୁପାଳନ କରିବାର ସମୟ। ଏବଂ ରାଜ୍ୟ ସରକାର ଯେତେବେଳେ ଜୀବନ ଜୀବିକାକୁ ଦେଖି କିଛିଟା ମାତ୍ରାରେ କୋହଳ କରାଯାଇଛି ବା କେନ୍ଦ୍ର ସରକାର ମଧ୍ୟ କୋହଳ କରିଛନ୍ତି, ଯାହା ଦେଶ ତମାମ ବର୍ତ୍ତମାନ ଅନୁପାଳନ ହେଉଛି, ବିଭିନ୍ନ ଦୋକାନ ଖୋଲା ରହୁଛି, ଚାଷ କାର୍ଯ୍ୟ ଏବଂ ବିଭିନ୍ନ ଜରୁରୀ ସେବା ମଧ୍ୟ ଖୋଲା ରହିଛି ଏବଂ ଲୋକେ ବିଭିନ୍ନ ପ୍ରକାର ବର୍ତ୍ତମାନ ଦୋକାନ ଏଇସବୁ ଧୀରେ ଧୀରେ ଯେତେବେଳେ ଖୋଲିବା ଆରମ୍ଭ କଲେଣି ଏବଂ ଏହି ସମୟରେ ସଂଖ୍ୟା ବଢ଼ୁଛି, ତେଣୁ ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା। ଯିଏ ମଧ୍ୟ ବାହାରକୁ ଯାଉଛନ୍ତି ସାମାଜିକ ଦୂରତାକୁ ଅତିମାତ୍ରାରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ତାକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଏବଂ ଇତିମଧ୍ୟରେ ଯେତେବେଳେ ସଂଖ୍ୟା ବଢ଼ୁଛି ନିଶ୍ଚୟ ରାଜ୍ୟ ପାଇଁ ଚିନ୍ତାଜନକ କଥା। ଏବଂ ସେପଟେ କେନ୍ଦୁଝରର ଚିତ୍ର ନେଇ ଆମ ସହିତ ଯୋଡ଼ୁଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ବର୍ତ୍ତମାନ କେନ୍ଦୁଝରରୁ ଅପଡେଟ୍ କ'ଣ ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା କ'ଣ ଦିଆଯାଉଛି?
ହଁ ବିଭୁ, ଗତକାଲି ସନ୍ଧ୍ୟାବେଳେ ଜିଲ୍ଲାପାଳ ଏକ ପ୍ରେସ୍ ମିଟ୍ କରିଥିଲେ, ଯୋଉଥିରେ କି ସେ ବିବୃତ୍ତି ଦେଇଥିଲେ ଯୋଉ ସୁରତ ଫେରନ୍ତା ଆଉ ଅନ୍ୟ ଦୁଇ ଜଣ ଆକ୍ରାନ୍ତ ପଜିଟିଭ ବାହାରିଛନ୍ତି, ସେମାନେ ବର୍ତ୍ତମାନ ଯୋଉ ଅଛନ୍ତି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ହଲରେ, ତେଣୁ କୌଣସି ବିପଦ ନାହିଁ। ଆଉ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଆଯାଇଛି, ସେ ଅଞ୍ଚଳକୁ ନିକଟକୁ କାହାକୁ ଯିବାକୁ ଏଲାଉ କରାଯାଉ ନାହିଁ। ସେ ଗୋଟିଏ କଥା କହିଥିଲେ ଯେ ଯୋଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ହଲ୍ ଆମର ରହିଛି ବା ଯୋଉଠୁ ଅନ୍ୟ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି ରହୁଛନ୍ତି, ସେଇମାନଙ୍କ ପାଇଁ ଯୋଉଠି ରହୁଛନ୍ତି ତାର ସମୟ କିଛି ଦୂର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ କରାହଉଛି, ତେଣୁ ଭୟର କୌଣସି ସୂଚନା ନାହିଁ। ପ୍ରଥମେ ଯୋଉ ମୁଁ ଆପଣଙ୍କୁ ଗୋଟେ ଆମ ଦର୍ଶକମାନଙ୍କୁ ସୂଚନା ଦେଇପାରିବା ଯେ କେନ୍ଦୁଝରରେ ଯୋଉ 4ଟି ପଜିଟିଭ ବର୍ତ୍ତମାନ ବାହାରିଲାଣି, ପ୍ରଥମ ଦୁଇଟି ଥିଲା କଲିକତା ଫେରନ୍ତା, ଆଉ ବର୍ତ୍ତମାନ ଯୋଉ ବାହାରିଛି ତାହା ହଉଛି ସୁରତ ଫେରନ୍ତା। ତେଣୁ ଯଦି କୁହାଯିବ କେନ୍ଦୁଝରରୁ ପ୍ରକୃତ କେହି ବି ଏପର୍ଯ୍ୟନ୍ତ ବାହାରିନି, ଯୋଉଟା କି ଯୋଉ ସାମାଜିକ ସଂକ୍ରମଣର ଭୟ ରହୁଛି ସେମିତି କିଛି ନାହିଁ। ଯୋଉମାନଙ୍କର ବାହାରିଛି, ଯୋଉମାନଙ୍କର ଦେଖାଦେଇଛି, ସେମାନେ ସବୁ ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେଥିପାଇଁ ମଧ୍ୟ ଜିଲ୍ଲାପାଳ
ଅର୍ଥାତ୍ ଏଇ ବର୍ତ୍ତମାନ ଯୋଉ ଦୁଇ ସଂଖ୍ୟା ବାହାରିଛି ବା ପଜିଟିଭ ଦୁଇ ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସରକାରୀ କ୍ୱାରେଣ୍ଟାଇନରେ ରହିଥିଲେ?
ହଁ, ସେମାନେ ବର୍ତ୍ତମାନ ବି ଅଛନ୍ତି, ତାଙ୍କୁ ନିଆ ହେଇଗଲାଣି ଅନ୍ୟ ହସ୍ପିଟାଲକୁ, କୋଭିଡ ହସ୍ପିଟାଲକୁ, ଆଉ ଯୋଉଥିରେ କି ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରାହେଇଛି। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାହେଇଛି। ସେମାନେ ଫେରିବା ପରେ ତାଙ୍କ ଯୋଉ ବ୍ଲଡ ସାମ୍ପୁଲ ସବୁ ଯାଇଥିଲା, ସେଇ ସାମ୍ପୁଲରୁ ଯୋଉ ପଜିଟିଭ ବାହାରିଲା ପରେ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଯେ କୋଉମାନଙ୍କ ସହିତ ମିଶିଥିଲେ, ଆସିଲା ବେଳେ କାହା ସହିତ ମିଶିଥିଲେ, ସେମାନେ ଯୋଉ ବସରେ ଆସିଥିଲେ ହାଟଡି ଅଞ୍ଚଳକୁ, ସେ ଅଞ୍ଚଳରେ ସେ କୋଉ କୋଉ ଲୋକଙ୍କ ସହିତ ନିଜର ଖାଦ୍ୟପେୟ ହଉ କିମ୍ବା ନିଜର ଇଏ ଆସିଛି ତାକୁ ତଦାରଖ କରୁଛନ୍ତି। ତାଙ୍କୁ ମଧ୍ୟ ଗୁରୁତ୍ୱ ସହିତ ନେଇକି ବ୍ଲଡ ସାମ୍ପୁଲକୁ କଲେକ୍ସନ କରାଯିବ, ସ୍ୱାବ କଲେକ୍ସନ କରାଯିବ। ଫଳରେ ନିଶ୍ଚିତ ରୂପେ ଜଣା ପଡିଯିବ ଯେ ଆଉ ଅନ୍ୟମାନେ କୋଉମାନେ ସଂକ୍ରମିତ ଅଛନ୍ତି ବା ସଂକ୍ରମିତ ଅନ୍ୟ କୌଣସି ଅନ୍ୟ କିଏ ହୋଇନାହାନ୍ତି। ତାହା ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଯୋଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ହେଇଛି, ଯୋଉ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ନିଶ୍ଚିତ ରୂପେ ଏଇଟା କୁହାଯାଇପାରିବ ଯେ ସେମାନେ ଆଉ ବାହାରକୁ ସଂକ୍ରମଣ ବ୍ୟାପିବାର ଚାନ୍ସ ନାହିଁ। ଯୋଉମାନେ ବି ସଂକ୍ରମିତ ହେଇଥିବେ ସେମାନେ ନିଶ୍ଚିତ ରୂପରେ ବସରେ ଆସିବା ସମୟରେ ହିଁ ହେଇଥିବେ, ଆଉ ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖାହେଇଛି। ତେଣୁ ଭୟ କରିବା କିଛି ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତା ଛଡା ଆମେ ଆଉ ଗୋଟେ ସୂଚନା ଦେଇପାରିବା ଆମ ଦର୍ଶକମାନଙ୍କୁ ଯେ କେନ୍ଦୁଝରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନୂତନ ଆଇନ ପ୍ରଣୟନ କରିଛନ୍ତି, ଯୋଉଥିରେ କି ପ୍ରତ୍ୟେକ ଦୋକାନୀ, ପ୍ରତ୍ୟେକ ବାଣିଜ୍ୟ ପ୍ରତିଷ୍ଠାନରେ ଯୋଉ ଗ୍ରାହକମାନେ ଆସୁଛନ୍ତି, ଯୋଉମାନେ ଜିନିଷପତ୍ର କିଣିବା ପାଇଁ ଆସିବେ, ସମସ୍ତଙ୍କ ଡିଟେଲ ଡାଟା ରହିବ, ଯେପରିକି ତାଙ୍କ ନାଁ ହଉ, ଠିକଣା ହଉ କିମ୍ବା ତାଙ୍କ ମୋବାଇଲ ନମ୍ବର ହଉ, ସବୁ ସେ ସବୁ ରହିବ।
ଫଳରେ ଆଗକୁ ଯେପରି କୌଣସି କାରଣରେ ଯଦି କାହାର ଜଣାପଡ଼େ ତାହେଲେ କଣ୍ଟାକ୍ଟ ଟ୍ରେସିଂରେ ସୁବିଧା ହେବ। ଏହାକୁ କଡ଼ାକଡ଼ି ପାଳନ କରିବ, ଯିଏ ପାଳନ ନ କରିବ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏପରି ପରିପ୍ରେକ୍ଷୀରେ ଆଉ ଗୋଟେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଗତକାଲି ଯେ ଯୋଉ ପ୍ରାଇଭେଟ କ୍ଲିନିକରେ ସବୁ ଡାକ୍ତରମାନେ ଦେଖୁଥିଲେ କିମ୍ବା ଯୋଉ ମେଡିକାଲ ମେଡିସିନ ସପ୍ ସହିତ ଆଟାଚ ହେଇକି ଥିଲା କ୍ଲିନିକାଲ ତାଙ୍କ ପ୍ରାଇଭେଟ କ୍ଲିନିକ, ସେଥିରେ କୌଣସି ରେଜିଷ୍ଟର ମେଣ୍ଟେନ ହଉନଥିଲା, ଯୋଉଥିପାଇଁ କି କେନ୍ଦୁଝର ସହର ଦୁଇଟି ଔଷଧ ଦୋକାନକୁ ସିଲ୍ କରିଛନ୍ତି ପ୍ରଶାସନ ଯେ କାହିଁକି ସର୍ଦ୍ଦି ଛିଙ୍କ ବା ଜ୍ୱର ହେଉଥିବା ଲୋକଙ୍କର ଟ୍ରିଟମେଣ୍ଟ ହେଇଥିବା ସତ୍ତ୍ୱେ କୌଣସି ତଥ୍ୟ ନାହିଁ ତାଙ୍କ ପାଖରେ, ତାକୁ ଆଧାର ଦେଇକି ସେ ସିଲ୍ କରିଛନ୍ତି। ଏଭଳି ସ୍ଥିତିରେ କୁହାଯାଇବ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି ସମସ୍ତ।
ବିଲକୁଲ, ତାହେଲେ ସମସ୍ତ କ୍ଷେତ୍ର ଏବଂ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କରୋନା ମୁକାବିଲାରେ ବ୍ୟସ୍ତ ଅଛି ବା କରୋନା ମୁକାବିଲାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ଦେଖୁଛେ ଯେଉଁ ସବୁ ଜିଲ୍ଲାରୁ ବର୍ତ୍ତମାନ ସଂଖ୍ୟା ବାହାରୁଛି ସେ ସବୁ ଜିଲ୍ଲାର ଅପଡେଟ୍ ନେବା ପାଇଁ ଚେଷ୍ଟା କରୁଛେ। କିଛି ସମୟ ପୂର୍ବରୁ ବାଲେଶ୍ୱର, ଯାଜପୁର ଜିଲ୍ଲାରୁ ଆମ ରିପୋର୍ଟର ଆମକୁ ଅପଡେଟ୍ ଦେଉଥିଲେ, ସେଠାକାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ସୁନ୍ଦରଗଡ଼ର ଚିତ୍ର କ'ଣ ଅଛି, ସୁନ୍ଦରଗଡ଼ରୁ ମଧ୍ୟ 23 ଆକ୍ରାନ୍ତ, ବର୍ତ୍ତମାନ ସଂଖ୍ୟା 23ରେ ପହଞ୍ଚିଛି। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି, ସୁନ୍ଦରଗଡ଼ ଅପଡେଟ୍ ଆମେ ଜାଣିବା। ଆମ ସହିତ ଯୋଡ଼ିଛନ୍ତି ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର। ଦେବବ୍ରତ, ବର୍ତ୍ତମାନ ସୁନ୍ଦରଗଡ଼ରେ 23ରେ ପହଞ୍ଚିଛି ସଂଖ୍ୟା, ନିଶ୍ଚୟ ଏହା ତ ଚିନ୍ତାଜନକ କଥା, କିନ୍ତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ବ୍ୟବସ୍ଥା କିଭଳି କରାଯାଉଛି, ଲୋକେ କିଭଳି କ୍ୱାରେଣ୍ଟାଇନ୍ ନିୟମକୁ ମାନୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୂଚନା ବା ଅପଡେଟ୍ କୌଣସି ପ୍ରକାର ଦିଆଯାଉଛି କି?
ନିଶ୍ଚିତ ଭାବେ ବିଭୁରଞ୍ଜନ, ଦେଖନ୍ତୁ ଯୋଉ ଜିଲ୍ଲାରେ ଯୋଉ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯଦି ଆମେ କହିପାରିବା ପୂର୍ବରୁ ଯୋଉ ଦୁଇଟି ତିନୋଟି ସଂଖ୍ୟା ବାହାରୁଥିଲା ଏବଂ ଆଜି ଏକାଥରକେ ଯୋଉ 7ଟି ପଜିଟିଭ ଚିହ୍ନଟ ହେଇଛନ୍ତି, ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ତଥା ଜିଲ୍ଲା ପ୍ରଶାସନର ଚିନ୍ତା ବଢାଇଛି। ତେବେ ଆମେ ଗୋଟେ ଆଶ୍ୱସ୍ତିକର ଖବର ଏହା କହିପାରିବା ଯେ ଯୋଉ 7 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ ସେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର। ତେଣୁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିଛି। ଏହାର କାରଣ ହେଉଛି ଯେ ଏଇ ଯୋଉ ପଜିଟିଭ ଆକ୍ରାନ୍ତ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବ୍ୟାପି ନାହିଁ, କେବଳ ସେଇ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ହିଁ ଯୋଉମାନେ ରହିଛନ୍ତି ତାଙ୍କରି ମଧ୍ୟରେ ତାହା ସୀମିତ ରହିଛି। ଅପରପକ୍ଷେ ପୂର୍ବରୁ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯେତେ ଜଣ ରହିଛନ୍ତି ସମସ୍ତଙ୍କର ରକ୍ତ ନମୁନା ପରୀକ୍ଷା କରାଯିବ ଏବଂ ରକ୍ତ ନମୁନା ଯେତେବେଳେ ଧୀରେ ଧୀରେ ପରୀକ୍ଷା ଚାଲିଛି ଏହାର ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯାହାର ଫଳସ୍ୱରୂପ ଆଜି 7 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି ଏବଂ ସମସ୍ତଙ୍କୁ ଯୋଉ ପଜିଟିଭ ଚିହ୍ନଟ ହୋଇଛି ସମସ୍ତଙ୍କୁ ରାଉରକେଲାରେ ହାଇଟେକ୍ ଯୋଉ କୋଭିଡ ହସ୍ପିଟାଲ ହେଇଛି ସମସ୍ତଙ୍କୁ ସେଠାରେ କୋଭିଡ ହସ୍ପିଟାଲରେ ରଖାଯାଇଛି ଏବଂ କଣ୍ଟେନମେଣ୍ଟ ଅଞ୍ଚଳ ଯୋଉ ଭାବେ ପୂର୍ବରୁ ଘୋଷଣା ହେଇଥିଲା ବର୍ତ୍ତମାନ ମଧ୍ୟ ତାହା ବଳବତ୍ତର ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ସେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯୋଗାଇ ଦେବା ପାଇଁ ତାହା ମଧ୍ୟ ଜାରି ରହିଛି।
ବର୍ତ୍ତମାନ ଜିଲ୍ଲାରେ କେଉଁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଆଜିର ଯୋଉ ସଂଖ୍ୟା କହୁଛନ୍ତି ସେ କେଉଁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ସେମାନେ ଆସୁଛନ୍ତି ଏବଂ ଆବଶ୍ୟକତା ପଡୁଛି କି ଜିଲ୍ଲା ପ୍ରଶାସନ ସେଭଳି କିଛି ସୂଚନା ଦେଉଛି କି କଣ୍ଟେନମେଣ୍ଟ ଜୋନ୍ର ଯୋଉ ଜୋନ୍ ସବୁ ଅଛି ସେ ଅବଧିକୁ ବା ସମୟକୁ ଆହୁରି ବଢ଼ାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ଜିଲ୍ଲାର ଦୁଇଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ପୂର୍ବରୁ ବିଶ୍ରା ଅଞ୍ଚଳ ଏବଂ ରାଉରକେଲାର ନାଲା ରୋଡ ଅଞ୍ଚଳକୁ। କିନ୍ତୁ ଯୋଉ ବିଶ୍ରା ଅଞ୍ଚଳ ରହିଛି ବିଶ୍ରା ରୋଡର ବିଶ୍ରାରେ କଣ୍ଟେନମେଣ୍ଟ ଜୋନକୁ ହଟେଇ ଦିଆଯାଇଥିବା ବେଳେ ନାଲା ରୋଡରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ତାହା ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। କାରଣ ଯଦି ଆମେ ଦେଖିବା ପୂର୍ବରୁ ଯୋଉ ଦୁଇଟି ଆକ୍ରାନ୍ତକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଯୋଉ ଅନ୍ୟ ସବୁ ଆକ୍ରାନ୍ତ ସେଇ ନାଲା ରୋଡରୁ ହିଁ ଚିହ୍ନଟ ହେଉଛନ୍ତି ଏବଂ ସେଇଥିପାଇଁ ସେଠାରେ କଣ୍ଟେନମେଣ୍ଟ ଜୋନ୍ ସହିତ ବଫର ଜୋନ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେମିତି ଲୋକ ସେଠାରୁ ନ ବାହାରିବେ କି ବାହାରୁ କେହି ସେଠାକୁ ନ ପଶିବେ। ଏହାର ସତ୍ତ୍ୱେ ଯଦି ଆମେ ଦେଖିବା ଯୋଉ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ କଥା, ଲୋକ ମାନିବାକୁ ନାରାଜ ଅଛନ୍ତି। କେବଳ ସେଇ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ କଥା ନୁହେଁ, ରାଉରକେଲା ସମେତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯଦି ଆମେ ଦେଖିବା ସାମାଜିକ ଦୂରତ୍ୱକୁ କେହି ତାକୁ ଖାତିର କରୁନାହାନ୍ତି ଏବଂ ଯୋଉ ପୋଲିସ ମାନେ ରହିଛନ୍ତି ତାଙ୍କୁ ପୋଲିସ ମଧ୍ୟ ଯୋଉ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକ ତାକୁ ମାନିବାରେ ନାରାଜ ଅଛନ୍ତି, ଯାହାର ଫଳସ୍ୱରୂପ ଆଜି ଧୀରେ ଧୀରେ ସଂଖ୍ୟା ବଢିବାରେ ଲାଗିଛି। ଏବଂ ଏଇ ଯୋଉ 7 ଜଣ ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ଆଉ କିଛି ସମୟ ପରେ ଜିଲ୍ଲାପାଳ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ସମ୍ପର୍କରେ ସମସ୍ତ ସୂଚନା ଦେବେ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ବିଲକୁଲ, ତାହେଲେ ଅପଡେଟକୁ ଅପେକ୍ଷା ରହିବ ଦେବବ୍ରତ। ଅନ୍ୟପଟେ ଆଉ ଗୋଟେ କଥା କହିବେ, ସରକାର ବର୍ତ୍ତମାନ ନିୟମ କରିଛନ୍ତି, ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି, ବିନା ଅନୁମତିରେ କିଏ ମଧ୍ୟ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଅନ୍ୟପଟେ ଯେହେତୁ ସୁନ୍ଦରଗଡ଼ ରାଜ୍ୟ ସୀମାକୁ ଲାଗୁଛି, ତ ସୁନ୍ଦରଗଡ଼ର ସୀମା ଅନ୍ୟ ରାଜ୍ୟକୁ ଯେଉଁ ସବୁ ସୀମା ସଂଯୋଗ କରୁଛି, ସେସବୁ ଜାଗାରେ ଚେକିଂ କିଭଳି କରାଯାଉଛି, ସେହି ସବୁ ଜାଗା ଉପରେ ପ୍ରଶାସନ ପକ୍ଷରୁ ନଜର କେମିତି ରଖାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଅନ୍ୟ ରାଜ୍ୟର ଯୋଉମାନେ ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ସେଥିପାଇଁ ସୁନ୍ଦରଗଡ଼ର ଯୋଉ ସୀମାନ୍ତ ରହିଛି ବୀରମିତ୍ରପୁର ଅଞ୍ଚଳରେ, ସେଠାରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସେଠାରେ ତାଙ୍କର ନୋଡାଲ ଅଫିସର ସେଠାରେ ନିୟୋଜିତ ହେଇଛନ୍ତି। ଏବଂ ଯୋଉ ଶ୍ରମିକ କଥା କୁହନ୍ତୁ ବା ଅନ୍ୟମାନେ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଛନ୍ତି ସେଇ ବୀରମିତ୍ରପୁର ଗେଟ୍ ଦେଇ, ତାଙ୍କୁ ସେଠାରେ ତାଙ୍କର ପ୍ରଥମେ ସ୍କ୍ରିନିଂ କରାଯାଉଛି ଏବଂ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ ରହିଛି, ଯୋଉମାନେ ପ୍ରବେଶ କରିବେ ତାଙ୍କୁ ଷ୍ଟାମ୍ପିଂ କରିବାର, ତାହା ମଧ୍ୟ କରାଯାଉଛି। ଏବଂ ଯୋଉମାନେ ଭିତରକୁ ଯଦି ବୀରମିତ୍ରପୁର ଛାଡି ଯୋଉମାନେ ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର ବାଟୁ ଯୋଉମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସେ ଆବଶ୍ୟକୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ସମସ୍ତଙ୍କୁ ସ୍କ୍ରିନିଂ କରାଯିବାର। ଏବଂ ଯୋଉ ଅନ୍ୟ ରାଜ୍ୟରୁ ଯୋଉମାନେ ଯେତେ ସଂଖ୍ୟାରେ ଶ୍ରମିକ ଆସିବେ, ସେଥିପାଇଁ ଏକ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ ହଲର ବ୍ୟବସ୍ଥା କରାଯାଇଛି ରାଜଗାଙ୍ଗପୁର କାଁସବାହାଲ ସ୍ଥିତ IIPM ରେ। ସେ ଆଉ ସେଠାରେ ମଧ୍ୟ 4 ଜଣ OS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ସେଠାକାର ନୋଡାଲ ଅଧିକାରୀ ଭାବେ ଜିଲ୍ଲା ପ୍ରଶାସନ ତାଙ୍କୁ ଦାୟିତ୍ୱ ଦେଇଛି। ଏବଂ ସେଠାରେ ଯୋଉ ଯେତେ ସଂଖ୍ୟାରେ ବି ଶ୍ରମିକ ଆସନ୍ତୁ ବା ଅନ୍ୟ ଲୋକ ଆସନ୍ତୁ, ତାକୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଜିଲ୍ଲା ପ୍ରଶାସନ ତାର ତଦାରଖ କରିବା ପାଇଁ 4 ଜଣ ବରିଷ୍ଠ OS ଅଧିକାରୀଙ୍କୁ ସେଠାରେ ଦାୟିତ୍ୱ ଦେଇଛି।
ବିଲକୁଲ, ନିଜ ରାଜ୍ୟକୁ ତ ନିଶ୍ଚୟ ସମସ୍ତେ ଫେରିବେ, ଯେଉଁମାନେ ବାହାରେ ରହିଛନ୍ତି ସ୍ୱାଭାବିକ ଭାବରେ ସେମାନେ ନିଜ ରାଜ୍ୟକୁ ଫେରିବେ, କିନ୍ତୁ ଆମେ ଆଶା କରିବା ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନେ ସରକାରଙ୍କର ସମସ୍ତ ନିୟମକୁ ଅନୁକରଣ କରନ୍ତୁ, ପଞ୍ଜୀକରଣ କରନ୍ତୁ, ସରକାରୀ କ୍ୱାରେଣ୍ଟାଇନରେ ରୁହନ୍ତୁ ଏବଂ ସଂଖ୍ୟା ବାହାରିଲେ ମଧ୍ୟ ତାହା ସରକାରଙ୍କର ନିୟନ୍ତ୍ରଣରେ ରହିପାରିବ। ଏଥିପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟିଏ ଦିନରେ 100 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 101 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖବର ମୁତାବକ ଗଞ୍ଜାମରୁ ରହିଛନ୍ତି ସର୍ବାଧିକ 52, ସେଭଳି ବାଲେଶ୍ୱରରୁ 33 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁର କେନ୍ଦୁଝରରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ 2ଟି କେସ୍ ସାମ୍ନାକୁ ଆସିଛି। କେବଳ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା 200 ବର୍ତ୍ତମାନ ସୁଦ୍ଧା ପାର କରିଛି। ଜିଲ୍ଲାରେ 210 ଜଣ ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 209 ଏବଂ ଜଣଙ୍କର ଭାଇରସରେ ମୃତ୍ୟୁ ହୋଇଛି। ଗଞ୍ଜାମ ତଳକୁ ରହିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ ଆଜି 52 ପଜିଟିଭ୍ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା, କ୍ଷମା କରିବେ, ବାଲେଶ୍ୱରରୁ ଆଜି 33 ପଜିଟିଭ୍ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। 11 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ଆକ୍ଟିଭ୍ କେସ୍ ରହିଛି 79। ବାଲେଶ୍ୱର ପରେ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 71ରେ ପହଞ୍ଚିଛି। 33 ଜଣ ସୁସ୍ଥ ହୋଇଛନ୍ତି, ଆକ୍ଟିଭ୍ କେସ୍ 38 ରହିଛି। ସେଭଳି ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଆଜିର ଏସବୁ କେସ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର କରିଛି। ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢ଼ି ମୋଟ 538ରେ ପହଞ୍ଚିଛି। ସେଭଳି ରାଜ୍ୟରେ 116 ଜଣ ଆରୋଗ୍ୟ ଲାଭ କରିଛନ୍ତି ଏବଂ ଆକ୍ଟିଭ୍ କେସ୍ ବର୍ତ୍ତମାନ ରହିଛି 419 ଏବଂ କରୋନାରେ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ଗଞ୍ଜାମରେ ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି ଏବଂ ଗଞ୍ଜାମରୁ ବିସ୍ତୃତ ସୂଚନା ନେବା ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସଂଖ୍ୟା ବଢ଼ିବା ତ ନିଶ୍ଚୟ ଚିନ୍ତାଜନକ, କିନ୍ତୁ ପ୍ରକୃତରେ ପ୍ରଶ୍ନ ଉଠୁଛି ଏମାନେ କେଉଁଠି କିଭଳି ଭାବରେ ସଂକ୍ରମିତ ହେଲେ?
ନାଇଁ, ସେ ଗୋଟିଏ କଥା ତ ପୁଣି ଥରେ ଆମକୁ ଦୋହରାଇବାକୁ ପଡ଼ିବ ଯେ ପୂର୍ବରୁ ଆମେ ଯାହା କହି ଆସୁଥିଲୁ ଯେ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ସୁଦୂର ସୁରତରୁ ଆସିଛନ୍ତି ଟ୍ରେନ୍ ଯୋଗେ, ବସ୍ ଯୋଗେ, ସେମାନେ ହିଁ ବର୍ତ୍ତମାନ ସଂଗରୋଧ କେନ୍ଦ୍ରରେ ଅଛନ୍ତି। ସେମାନଙ୍କର ହିଁ ସ୍ୱାବ୍ କଲେକ୍ସନ କରାହେଉଛି ଆଉ ସେମାନଙ୍କର ପରୀକ୍ଷା ପରେ ହିଁ ଜଣାପଡ଼ୁଛି ଯେ ଗୋଟେ ପରେ ଗୋଟେ ପଜିଟିଭ ଯୋଡ଼ି ହେଉଛନ୍ତି ସଂଖ୍ୟାରେ। ଯଦି ଆମେ ଗତକାଲି ଦେଖିବା, ତାହେଲେ ଆଜିର ତୁଳନାରେ ଯଦି ଆମେ ଦେଖିବା, ତାହେଲେ 52, ଆଜି ସକାଳୁ 52 ଜଣ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ସଂଖ୍ୟା ଯଦି ଦେଖିବା ଯେ ପଜିଟିଭ ସଂଖ୍ୟା ଯଦି ଆମେ ଏମିତି ଦେଖୁଛେ, ତାହେଲେ 210। କିନ୍ତୁ ଯେହେତୁ ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି, ଏଣୁ ତାଙ୍କୁ ଯଦି ବାଦ ଦେବା, ତାହେଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆକ୍ଟିଭ ଭାବରେ ଅର୍ଥାତ୍ ସକ୍ରିୟ ଭାବରେ 209 ଜଣ ପଜିଟିଭ ଅଛନ୍ତି, ଯେଉଁମାନଙ୍କୁ କି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା ଯେ ପ୍ରକୃତରେ 9ରୁ 10 ଜଣଙ୍କର ହିଁ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିଛି, ସେମାନଙ୍କ ପାଖରେ ଯଥେଷ୍ଟ ଲକ୍ଷଣ ଦେଖାଦେଇଛି। କିନ୍ତୁ ଅନ୍ୟମାନଙ୍କ ପାଖରେ ଲକ୍ଷଣ ଦେଖା ନ ଦେଇଥିଲେ ମଧ୍ୟ ସେମାନଙ୍କର ପଜିଟିଭ ବୋଲି ଚିହ୍ନଟ କରାଯାଇଛି। ଆଉ ସେମାନଙ୍କ ମଧ୍ୟରେ ମଧ୍ୟ ଅଛନ୍ତି 3 ଜଣ ଗର୍ଭବତୀ ମହିଳା, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ରୁମ୍ରେ ରଖାଯାଇଛି, ହସ୍ପିଟାଲ ସ୍ୱତନ୍ତ୍ର ରୁମ୍ ରଖାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ସଂଖ୍ୟା, ତାହେଲେ ଯେହେତୁ ବର୍ତ୍ତମାନ 200 ଟପି ସାରିଲାଣି ସଂଖ୍ୟା, ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠି 200 ଶଯ୍ୟା ଯେହେତୁ ରହିଛି, ଏଣୁ ଗତକାଲି ଠାରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଯେ ସେଠାରୁ କିଛି ରୋଗୀଙ୍କୁ ଅନ୍ୟ ଅନ୍ତର ସ୍ଥାନାନ୍ତର କରିବା ପାଇଁ, ଯେଉଁ ଶୀତଳାପଲ୍ଲୀ ଯେଉଁଠି କୋଭିଡ ହସ୍ପିଟାଲ ଅଛି, ତା ନିକଟରେ ହିଁ ରହିଛି ପାରଳା ମହାରାଜା ସରକାରୀ ଇଞ୍ଜିନିୟରିଂ କଲେଜ। ସେଠିର ଯେଉଁ ହଷ୍ଟେଲ ରହିଛି, ସେଠି ମଧ୍ୟ କୋଭିଡ କେୟାର ସେଣ୍ଟରର ସ୍ଥାପନ କରିଦିଆଯାଇଛି। ଏଣୁ ସେଠାକୁ ଗତକାଲି ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଇ କୋଭିଡ ହସ୍ପିଟାଲ ସେଠାକୁ କିଛି ରୋଗୀଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଯେହେତୁ ଏଠି ଶଯ୍ୟା ସଂଖ୍ୟା ମାତ୍ର 200 ଅଛି। ଅନ୍ୟପଟେ ମୁଁ କହି ରଖେ ବିଭୁରଞ୍ଜନ ଯେ ଗତକାଲି ଯେମିତି ମୁଁ କହୁଥିଲି ଯେ 3ଟା ଟ୍ରେନ୍ ଆଉ 7ଟି ବସ୍ ଯୋଗେ ପ୍ରାୟ 3000 ଉର୍ଦ୍ଧ୍ୱ ଯାତ୍ରୀ ଆସିକି, ପ୍ରବାସୀ ଓଡ଼ିଆ ଆସିକି ପହଞ୍ଚନ୍ତି। ଠିକ୍ ସେପରି ଆଜି ମୁମ୍ବାଇରୁ ଯେଉଁ ଗୋଟେ ଟ୍ରେନ୍ ଆସିଥିଲା, ସେଠାରେ 1133 ଜଣ ପ୍ରବାସୀ ଓଡ଼ିଆ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କୁ ମଧ୍ୟ ସେ ଏକା ବ୍ୟବସ୍ଥା କରାହେଉଛି। ସେମାନଙ୍କ ପାଇଁ ତାଙ୍କର ପଞ୍ଜୀକରଣ କରାଯିବା ପରେ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାହେଉଛି ସେ ରେଳ ଷ୍ଟେସନ ନିକଟରେ, ଆଉ ଏହାପରେ ତାଙ୍କୁ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ଏବେ ସମସ୍ତଙ୍କ ପାଇଁ ଗୋଟିଏ ଆହ୍ୱାନ ଯେ ଆମେ ସମସ୍ତେ କିପରି ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା, କୌଣସି ପରିସ୍ଥିତିରେ ଆମେ ଯେମିତି ସଙ୍ଗରୋଧ କେନ୍ଦ୍ରକୁ ଯିବା ନାହିଁ। ସଙ୍ଗରୋଧ କେନ୍ଦ୍ରରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନେ ମଧ୍ୟ ଯେମିତି ତାଙ୍କର ଲକ୍ଷଣ ରେଖା ଭିତରେ ରହିବେ, ତାକୁ ମଧ୍ୟ ସେମାନେ ଏନସିଓର କରିବାକୁ ପଡ଼ିବ, ସୁନିଶ୍ଚିତ କରିବାକୁ ପଡ଼ିବ। କାରଣ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ସୁବ୍ୟବସ୍ଥା କରାଯାଇଛି, ଯେପରିକି ଆପଣଙ୍କର କୋଭିଡ କ୍ଲାସ୍ ଆରମ୍ଭ କରାଯାଇଛି ବିଭିନ୍ନ କେନ୍ଦ୍ରରେ, ଯେମିତି କୋଭିଡର କାରଣ ନିରାକରଣ ସମ୍ପର୍କରେ ସେମାନେ ଜାଣିପାରିବେ। କାରଣ ତାଙ୍କର ଯେଉଁ ସମୟ ସୀମା, ଅର୍ଥାତ୍ ଯେଉଁ କ୍ୱାରେଣ୍ଟାଇନରେ ଯେଉଁ ରହୁଛନ୍ତି, ସେ ସମୟ ସୀମା ପାର ହେଲା ପରେ ଯେଉଁ ଘରେ ବି ରହିବେ 14 ଦିନ, ତାପରେ ସେମାନେ ସମସ୍ତଙ୍କୁ କମ୍ୟୁନିଟି କେୟାର କର୍ମୀ ହିସାବରେ, ଅର୍ଥାତ୍ ଯେମିତିକି କମ୍ୟୁନିଟି ଅର୍ଥାତ୍ ଗୋଷ୍ଠୀ କେନ୍ଦ୍ରର ଯେମିତି ସେମାନେ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଯେମିତି କାମ କରିପାରିବେ, ଅନ୍ୟମାନଙ୍କୁ ଯେମିତି ସେମାନେ ପରାମର୍ଶ ଦେଇପାରିବେ, ଅନ୍ୟମାନଙ୍କୁ ଯେମିତି ସଚେତନ କରିପାରିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟେ ଯଦି ଦେଖିବା, ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ବର୍ତ୍ତମାନ ସବୁଠି ଅତି ଶୃଙ୍ଖଳିତ ଭାବେ ଚାଲିଛି। କାରଣ ସେଠି ଆମେ ଦେଖୁଛେ ଯେ କୋଉଠି କିଏ ବଗିଚା କାମ କରୁଛି, ତ କିଏ ସଫେଇ କାମ କରୁଛି, କିଏ ନାଚ ଗୀତରେ ନିଜକୁ ହଜେଇ ଦେଉଛି, ତ କିଏ ଦେଶାତ୍ମକ ସଙ୍ଗୀତ ପରିବେଷଣ କରୁଛି, କିଏ ଯୋଗ କରୁଛି, କିଏ ଧ୍ୟାନ କରୁଛି। ଏ ପ୍ରକାର ଗୋଟେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ। କାରଣ ଡେରିରେ ହେଲେ ବି ସମସ୍ତେ ବର୍ତ୍ତମାନ ବୁଝି ସାରିଛନ୍ତି ଯେ ପ୍ରକୃତରେ କରୋନା ଭାଇରସ ଯେଉଁ ବ୍ୟାପୁଛି, ଅର୍ଥାତ୍ ସଂକ୍ରମିତ ହେଉଛି, ତାର କାରଣ କ'ଣ, କ'ଣ କରିଲେ ଆମେ ସେଥିରୁ ନିଜକୁ ଦୂରେଇ ପାରିବା, କ'ଣ କଲେ ତାହା ଅନ୍ୟ ପାଖକୁ ସଂକ୍ରମିତ ହୋଇପାରିବନି। ଏଣୁ ଯେହେତୁ ବର୍ତ୍ତମାନ ସମସ୍ତେ ବୁଝି ସାରିଛନ୍ତି। ଅନ୍ୟପଟେ ଆଉ ଗୋଟେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମୁଁ ନିବେଦନ କରିବା ପାଇଁ ଚାହିଁବି ଯେ ବିଶେଷ କରି ଗଞ୍ଜାମ ବାସିନ୍ଦାକୁ, ଯେହେତୁ ବର୍ତ୍ତମାନ ଆମର ଏଠି ଦୋକାନ ବଜାର ଖୋଲା ସମୟ ସକାଳ 7ରୁ ସନ୍ଧ୍ୟା 7 କରାଯାଇଛି, ଆଉ ଏହା ସହିତ ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଧ୍ୟ ଆଉ ଏକ ନିୟମ ଜାରି କରାଯାଇଛି ଯେ ଆଉ ଯେଉଁ ଦୋକାନ ଗୁଡ଼ିକ ଖୋଲି ନଥିଲା, ଯେପରିକି ଆପଣଙ୍କର ଷ୍ଟେସନାରୀ ଦୋକାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର 2 ଚକିଆ 4 ଚକିଆ ଯେଉଁ ଗାଡ଼ି ବିକ୍ରି ହେଉଛି ସେଇ ସୋରୁମ୍ କଥା କୁହନ୍ତୁ କିମ୍ବା ଗହଣା ଦୋକାନ କଥା କୁହନ୍ତୁ, ଏଇସବୁ ଯେଉଁ ଦୋକାନ ଗୁଡ଼ିକ ଅଛି ତାହା ଖୋଲିବା ପାଇଁ ମଧ୍ୟ କୋହଳ କରିଦିଆଯାଇଛି। ସେମାନେ ଆଜି ପୂର୍ବାହ୍ନ 1 ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲିବେ। ଏଣୁ ଲୋକଙ୍କୁ ନିବେଦନ ଯେମିତିକି ସେମାନେ ଭିଡ଼ ଜମାଇବେନି, ଏହା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ କିଏ ବାହାରିବେନି।
ବିଲକୁଲ ପ୍ରକାଶ, ଆଉ କିଛି ପ୍ରଶ୍ନ ରହିବ।
ବିଭୁରଞ୍ଜନ।
ପ୍ରଥମତଃ ଯେଉଁ ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ବା ବିଗତ ଦିନେ ଦୁଇ ଦିନ ଭିତରେ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ସଂକ୍ରମଣର କୌଣସି ପ୍ରକାର ଲକ୍ଷଣ ଦେଖାଯାଉଥିଲା କି ବା ଚିହ୍ନ ସେମିତି ଆସୁଥିଲା କି ନା ସେମାନେ ସ୍ୱାଭାବିକ ଥିଲେ, ନମୁନା ସଂଗ୍ରହ ପରେ ବର୍ତ୍ତମାନ ପଜିଟିଭ ଆସୁଛି? ଆଉ ଏକ ପ୍ରଶ୍ନ ରହିବ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ତାପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ସେହି କ୍ୱାରେଣ୍ଟାଇନ୍ ସେଣ୍ଟର ଉପରେ ଏବଂ 144 ଧାରାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ଅନୁପାଳନ କେମିତି କରାଯାଉଛି?
ହଁ, ନିଶ୍ଚିତ ରୂପେ। ପ୍ରଥମେ ଯେଉଁ ଆପଣଙ୍କର ଚିହ୍ନଟ କଥା କହୁଛନ୍ତି ସେ ସମ୍ପର୍କରେ ମୁଁ କହିଦିଏ ଯେ ପୂର୍ବରୁ ଆମେ ବାରମ୍ବାର କହି ଆସିଛେ ଯେ ଅନେକଙ୍କ ନିକଟରେ ଲକ୍ଷଣ ଦେଖା ନ ଦେଇଥିଲେ ମଧ୍ୟ ସେମାନଙ୍କ ଠାରେ ଯେତେବେଳେ ସ୍ୱାବ୍ କଲେକ୍ସନ କରି ପରୀକ୍ଷା କରାଯାଇଛି, ଜଣାପଡ଼ୁଛି ଯେ ସେମାନେ ସବୁ ପଜିଟିଭ। ଏଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରାୟ 9ରୁ 10 ଜଣଙ୍କ ପାଖରେ ଲକ୍ଷଣଯୁକ୍ତ ବୋଲି ଆମେ କହିପାରିବା। କାରଣ ସେ ସମ୍ପର୍କରେ ଆମେ ଯେଉଁ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ MKCG medical college ଭେଷଜ ବିଭାଗର ଯିଏ ରହିଛନ୍ତି ଆସୋସିଏଟ୍ ପ୍ରଫେସର, ଏହା ସହିତ କୋଭିଡ ହସ୍ପିଟାଲ ଯିଏ ରହିଛନ୍ତି ନୋଡାଲ ଅଫିସର ଡକ୍ଟର ଉମାଶଙ୍କର ମିଶ୍ର, ତାଙ୍କର କହିବା କଥା ହେଲା ବର୍ତ୍ତମାନ କେବଳ 9ରୁ 10 ଜଣଙ୍କ ଠାରେ ସେଇ ପ୍ରକାର ଲକ୍ଷଣ ଦେଖାଦେଇଛି। କିନ୍ତୁ ଯଦି ଆମେ ସ୍ୱାସ୍ଥ୍ୟ ଅବସ୍ଥା କଥା ଦେଖିବା, ତାହେଲେ ସମସ୍ତଙ୍କର କଣ୍ଡିସନ ବର୍ତ୍ତମାନ ଭଲ ଅଛି। କିନ୍ତୁ ସେମିତି କିଛି କାଁ ଭାଁ ଲୋକଙ୍କର ଯେଉଁ ଟିକେ ବିଗିଡ଼ି ଯାଇଛି, ଅର୍ଥାତ୍ ଯେଉଁ ଲକ୍ଷଣଯୁକ୍ତ ଯେଉଁ ହେଇଛି, ସେମାନଙ୍କୁ ଟିକେ ଏକ୍ସଟ୍ରା ଆଟେନସନ୍ ଦିଆହେଇଛି, ତାଙ୍କର ଯେମିତି ସ୍ୱାସ୍ଥ୍ୟ ଯେମିତି ବିଗିଡ଼ି ନଯିବ, ଆଗକୁ ଯେମିତି ବିଗିଡ଼ି ନଯିବ, ଯେମିତି ସେମାନେ ଶୀଘ୍ର ରିକଭରି ହେଇପାରିବେ। ଅନ୍ୟପଟେ ଯେଉଁ ସଙ୍ଗରୋଧ କେନ୍ଦ୍ର କଥା କହୁଛନ୍ତି, ଯେଉଁମାନଙ୍କର ପଜିଟିଭ ଠାବ କରାହେଉଛି, ଚିହ୍ନଟ ହେଉଛି, ସେଇଠି ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି ତାକୁ ମଧ୍ୟ ଠାବ କରାହେଉଛି। ଆଉ ବିଶେଷ କରି ସେଇମାନଙ୍କ ଉପରେ ଫୋକସ୍ କରାହେଉଛି ଯେଉଁମାନେ କି ସେମାନଙ୍କର କଣ୍ଟାକ୍ଟରେ ଆସିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଅଲଗା ରଖି ଦିଆହେଉଛି। ସେମାନଙ୍କଠାରୁ ସ୍ୱାବ୍ କଲେକ୍ସନ କରି ତାଙ୍କର ମଧ୍ୟ ପରୀକ୍ଷା ପାଇଁ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଆଉ ଯେଉଁ 144 ଧାରା କଥା କହୁଛନ୍ତି, ତାହା ବର୍ତ୍ତମାନ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଏମିତି ମଧ୍ୟ ଫିଡବ୍ୟାକ୍ ଆସୁଛି ଯେ କିଛି ପଞ୍ଚାୟତର ସରପଞ୍ଚମାନେ ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇପଡ଼ୁଛନ୍ତି। ସେମାନଙ୍କୁ ଯେଉଁ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି ତାକୁ ମଧ୍ୟ ସେମାନେ ବର୍ତ୍ତମାନ ପାଳନ କରୁଛନ୍ତି। ବିଭିନ୍ନ ଯେମିତିକି ଗୌଡ଼ଗୋଠ, ସୋରଡ଼ା ବ୍ଲକର ଗୌଡ଼ଗୋଠ ପଞ୍ଚାୟତ କଥା ଯଦି ଦେଖିବା, ଗତକାଲି ସକାଳ 7ରୁ ଆଜି ସକାଳ 7 ପର୍ଯ୍ୟନ୍ତ ସେମାନେ ସଟ୍ଡାଉନ୍ କରିଦେଇଥିଲେ। ଏଣୁ ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା, ବର୍ତ୍ତମାନ।
ବର୍ତ୍ତମାନ ପ୍ରାୟ 4ରୁ 5ଟି ପଞ୍ଚାୟତର ସରପଞ୍ଚମାନେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି। ଏଣୁ ସଙ୍ଗରୋଧ କେନ୍ଦ୍ରଗୁଡ଼ିକ ମଧ୍ୟ ବର୍ତ୍ତମାନ ପୁରା ଶୃଙ୍ଖଳିତ ଭାବେ ଚାଲୁଛି। ନିଜେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ କଥା ଯଦି କହିବା, ତାହେଲେ ସିଏ ମଧ୍ୟ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରକୁ ଯାଉଛନ୍ତି, ସେଠିକାର ସ୍ଥିତି ପରଖୁଛନ୍ତି, ସମୀକ୍ଷା କରୁଛନ୍ତି। ବିଶେଷ କରି ଆମେ ଦେଖିବା ଯେ ବର୍ତ୍ତମାନ ଯେହେତୁ ଲୋକମାନେ ବୁଝି ସାରିଲେଣି, ଶୃଙ୍ଖଳିତ ହୋଇସାରିଲେଣି, ଏଣୁ 144 ଧାରା ଯଦିଓ ଲାଗୁ କରାହେଇଛି, ତ ସେଠି ସେଇ ପ୍ରକାର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା, ଯେମିତିକି ସଙ୍ଗରୋଧ କେନ୍ଦ୍ରରୁ ବାହାରକୁ ଆସିବା କିମ୍ବା ସଙ୍ଗରୋଧ କେନ୍ଦ୍ର ନିକଟରୁ ତାଙ୍କର ସମ୍ପର୍କୀୟମାନେ ଯିବା, ଏ ପ୍ରକାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ବିଭୁରଞ୍ଜନ।
ବିଲକୁଲ ପ୍ରକାଶ, ସେ ଦୃଷ୍ଟିକୋଣରୁ ଏ ତ ସଂଖ୍ୟା ବଢ଼ୁଛି, ନିଶ୍ଚୟ ଚିନ୍ତାଜନକ କଥା, କିନ୍ତୁ ଜିଲ୍ଲାବାସୀ ଭୟଭୀତ ନ ହୋଇ ପ୍ରକୃତରେ ସତର୍କତାମୂଳକ ପଦକ୍ଷେପ ସବୁ ଗ୍ରହଣ କରନ୍ତୁ ଏବଂ ଆପଣ ଯେମିତି କହୁଥିଲେ କି ଠିକ୍ ଭାବରେ ପରିଚାଳନା କରାଯାଉଛି କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ସେ ଜାଗାରୁ କୌଣସି ପ୍ରକାର ସଂକ୍ରମିତ ବା ସଂକ୍ରମଣ ବଢ଼ିବାର ଆଶଙ୍କା ନାହିଁ। ଅର୍ଥାତ୍ ଆମେ କହିପାରିବା ପୁରା ସରକାରଙ୍କର ନିୟନ୍ତ୍ରଣରେ ରହିଛି, କେବଳ ଜନସାଧାରଣ ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ସେମାନଙ୍କର ସହଯୋଗ ହିଁ ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ପ୍ରକାଶ। କିଛି ସମୟ ପରେ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। 10ଟାରୁ ଆରମ୍ଭ ହେବ ଟ୍ରେନ୍ ସେବା। ସ୍ୱତନ୍ତ୍ର ଟ୍ରେନ୍ରେ ଯିବାକୁ ଥିବା ଯାତ୍ରୀମାନେ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କରୋନା ଲକ୍ଷଣ ନଥିବା ଲୋକଙ୍କୁ ବଗିରେ ପଶିବା ପାଇଁ ଅନୁମତି ଦିଆଯାଇଛି। ସେମାନଙ୍କର ଇ ଟିକେଟ୍ ମଧ୍ୟ ଯାଞ୍ଚ କରାଯାଇଛି। ସେମାନେ କ୍ୱାରେଣ୍ଟାଇନ୍ ଏବଂ ସାମାଜିକ ଦୂରତା ମାନିବେ। ପୁରା ଯାତ୍ରାରେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ବଗିର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଯାତ୍ରୀଙ୍କୁ ସାନିଟାଇଜ୍ କରାଯିବ। ଖାଦ୍ୟ ଏବଂ ପାନୀୟ ସାଙ୍ଗରେ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ସେଭଳି ଆସନ୍ତାକାଲି ଟ୍ରେନ୍ ଦିଲ୍ଲୀରୁ ଭୁବନେଶ୍ୱର ଆସିବ।
ଆମେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ପାସେଞ୍ଜରଙ୍କୁ କ୍ୟୁରେ ଇନ୍ କରାହେଉଛି, ସେମାନଙ୍କର ଥର୍ମାଲ ସ୍କାନିଂ କରାହେଉଛି। ସେମାନେ ଏଣ୍ଟ୍ରି କଲା ପରେ ଯେଉଁ ଅଛି ସାନିଟାଇଜର, ହାତ ସାନିଟାଇଜ କରୁଛନ୍ତି। ଆମେ ତାଙ୍କୁ ସୋପ୍ ଷ୍ଟ୍ରିପ୍ ଦେଉଛୁ ଆଉ କୋଭିଡ଼ର ଗାଇଡ଼ଲାଇନ୍ସ ଯେଉଁ ସତର୍କତା, ତାର ଗୋଟେ ଲିଫଲେଟ୍ ଦିଆହେଉଛି ଆଉ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ କୋଚକୁ ପଠାଯାଉଛି।
संबलपुर से आज ये स्पेशल पहली ट्रेन चली है। इसके लिए रेलवे ने जो सबसे इम्पोर्टेंट चीज़ है, सोशल डिस्टेंसिंग का प्रॉपर ध्यान रखा गया है। उसके लिए हमने आरपीएफ स्टाफ को लगाया है और आप देखेंगे हमने मार्किंग भी किया हुआ है कि ये 6 फीट की डिस्टेंस पे है। दूसरा, हमने हर पैसेंजर को एक ये पेपर सोप दिया गया है ड्यूरिंग जर्नी उसके लिए। और इसके अलावा गाड़ी में ऑलरेडी हर टॉयलेट में लिक्विड सोप भी यूज़ किया है ताकि हाथ की साफ सफाई रखे। जैसा इसके लिए बहुत इंपॉर्टेंट है कि आपको हर कुछ करने के बाद हाथों को साफ रखना, तो उसके लिए लिक्विड सोप है हमारे पास, प्लस आपको जो पेपर सोप भी दिया गया है। और स्टेशन में हम लोग जो थर्मल स्कैनिंग कर रहे हैं कि बाई चांस किसी का टेम्परेचर यदि ज़्यादा हो, हमको डाउट हो कि ये है, तो उसको डिटेन किया जा सके।
ଲକଡାଉନ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଦିଲ୍ଲୀକୁ ଆଜି ଗଡ଼ୁଛି ସ୍ୱତନ୍ତ୍ର ଟ୍ରେନ୍। ସେଭଳି ଆସନ୍ତାକାଲି ଦିଲ୍ଲୀରୁ ଅନ୍ୟ ଏକ ଟ୍ରେନ୍ ଭୁବନେଶ୍ୱର ଆସିବ। ତେବେ ସୂଚନା ମୁତାବକ ଆଉ କିଛି ସମୟ ପରେ ଅର୍ଥାତ୍ 10ଟାରେ ଏହି ଟ୍ରେନ୍ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିବ। ବର୍ତ୍ତମାନର ଚିତ୍ର ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାତ୍ରୀ ବର୍ତ୍ତମାନ କେତେ ଅଛନ୍ତି ଏବଂ ଯାତ୍ରା ପୂର୍ବରୁ ବ୍ୟବସ୍ଥାକୁ କିଭଳି ଦେଖାଯାଇପାରେ?
ଦେଖନ୍ତୁ ବିଭୁ, ଆମେ ଯଦି କହିପାରିବା ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଗଡ଼ିବ ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ଆମେ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛୁ, ରେଳ ଷ୍ଟେସନର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଯେଉଁ ଯାତ୍ରୀମାନେ ପାଖାପାଖି 916 ଜଣ ଯାତ୍ରୀ ଅଛନ୍ତି, ସେ ଯାତ୍ରୀମାନେ ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ସିଧାସଳଖ ଭାବରେ ସେମାନେ ବର୍ତ୍ତମାନ 8:30 ପୂର୍ବରୁ ଆସି ଯେଉଁ ରେଳ ଷ୍ଟେସନରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍କ୍ରିନିଂ କଥା କୁହନ୍ତୁ ଏବଂ ସାନିଟାଇଜ ସିଷ୍ଟମରେ ତାଙ୍କୁ ତାଙ୍କ ହାତ ଧୁଆଯାଇଛି, ସେଭଳିଆ ସ୍କ୍ରିନିଂ ମଧ୍ୟ କରାଯାଇଛି, ତାପରେ ତାଙ୍କୁ ଭିତରକୁ ପ୍ରବେଶ କରାଯାଇଛି ଯେଉଁ ଯାତ୍ରୀମାନେ ସେଥିରେ ଅଛନ୍ତି। ଏଇ ଯେଉଁ ଟ୍ରେନ୍ କହିବା ସ୍ୱତନ୍ତ୍ର ଟ୍ରେନ୍, ନିହାତି ରୂପରେ ଏଥିରେ 17ଟି ବଗି ରହିଛି, ପାଖାପାଖି 916 ଜଣ ଯାତ୍ରୀ ଅଛନ୍ତି ଏବଂ ସିଧାସଳଖ 10ଟା ଆଉ ଖୁବ୍ କମ୍ ସମୟ ରହିଲା, ପାଖାପାଖି ଆଉ 20 ମିନିଟ୍ ପରେ ଏଇ ଟ୍ରେନ୍ ସିଧାସଳଖ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଯେଉଁ ଯାତ୍ରୀମାନେ ଦୀର୍ଘ ଲକଡାଉନ ଏବଂ ସଟଡାଉନ ଫଳରେ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରହିଯାଇଥିଲେ, ଅଟକି ଯାଇଥିଲେ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଆପଣ ଦେଖୁଛନ୍ତି ସୋସିଆଲ ଡିଷ୍ଟାନ୍ସ କଥା ମୁଖ୍ୟତଃ କୁହାଯାଉଛି, ଷ୍ଟେସନ ଭିତରେ ସୋସିଆଲ ଡିଷ୍ଟାନ୍ସକୁ କିଭଳି ଭାବରେ ସମସ୍ତେ ମାନିବେ ଏବଂ ସେଇ ଡିଷ୍ଟାନ୍ସ ମାଧ୍ୟମ ଦେଇ ରେଳ ଷ୍ଟେସନ ଭିତରକୁ ପ୍ରବେଶ କରିବେ, ସେଥିପାଇଁ ପୂର୍ବତଟ ରେଳ ବିଭାଗ ତରଫରୁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୋଲ ଗୋଲ ଗୋଲେଇ କରାଯାଇଛି ଧଳା କଲରର, ଯେଉଁ ଧଳା କଲର ମାଧ୍ୟମରେ ଯେଉଁ ପ୍ୟାସେଞ୍ଜର ଆସିବେ ଡାହାଣ ପଟେ ଏବଂ ବାମ ପଟେ ଉଭୟ ପାର୍ଶ୍ୱରେ ସେଇ ଗୋଲ ପରିଧି ଭିତରେ ସେମାନେ ଠିଆ ହେବେ। ତାପରେ ତାଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ ଏବଂ ହାତ ସାନିଟାଇଜ କରାଯିବ, ତାପରେ ସେମାନେ ଟ୍ରେନ୍ ଭିତରକୁ ଯିବେ। ଯେଉଁଭଳି ଭାବରେ ମୁଁ ବିଭୁ ଆପଣଙ୍କୁ ଆଉଥରେ ସୂଚନା ମଧ୍ୟ ଦେବାକୁ ଚାହିଁବି, ଏ ଟ୍ରେନ୍ଟି ହେଉଛି ଶୀତ ତାପ ନିୟନ୍ତ୍ରିତ ଟ୍ରେନ୍ଟି। ଏବଂ ଯେଉଁ ଯାତ୍ରୀମାନେ ଏଠାରେ ଯାତ୍ରା କରିବେ ସେମାନେ ତିନୋଟି ଶ୍ରେଣୀରେ, ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ ରହିବେ। ପ୍ରଥମ ଶ୍ରେଣୀରେ ପାଖାପାଖି 24 ଜଣ ରହୁଛନ୍ତି ଏବଂ ଦ୍ୱିତୀୟ ଶ୍ରେଣୀରେ 104 ଜଣ ରହୁଛନ୍ତି। ସେଇଭଳି ଭାବେ ତୃତୀୟ ଶ୍ରେଣୀରେ 716 ଜଣ ଯାତ୍ରୀ ଏଠାରେ ଯାତ୍ରା କରିବେ। ଯେଉଁ ଲକଡାଉନ ପରେ ଆମେ ଯଦି କହିପାରିବା, ଏଇଟା ପ୍ରଥମ ଟ୍ରେନ୍ ଯେଉଁଟାକି ଭୁବନେଶ୍ୱରରୁ ସିଧାସଳଖ ଭାବରେ ଏହା ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି। ଏବଂ ଯେଉଁ ଯାତ୍ରୀମାନେ ସେଥିରେ ଯାଉଛନ୍ତି ସେମାନଙ୍କୁ ଶୁଖିଲା ରେଳ ବିଭାଗ ତରଫରୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ରନ୍ଧା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କନଫର୍ମଲି କୁହାଯାଇ ପାରିନାହିଁ କି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ କି ନାହିଁ। ତା ସହିତ ସେମାନେ ଯେଉଁ ବାଥରୁମ୍ ୟୁଜ୍ କରିବେ ସେଇଟାକୁ ମଧ୍ୟ ସାନିଟାଇଜ୍ କରାଯାଇଛି, ତା ସହିତ ଟ୍ରେନ୍ ଭିତରକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ତା ସହିତ ଯେହେତୁ ଏସି ବଗିରେ ଆମେ ମୁଖ୍ୟତଃ ଜାଣିଛେ ସମସ୍ତେ ନିଜ ସହିତ ଚାଦର ନେଇକି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାତ୍ରା କରନ୍ତି, ତ ସେଇଭଳି ପରିପ୍ରେକ୍ଷୀରେ ଯେହେତୁ ଏଇଟା କୋଭିଡ-19ର ସ୍ୱତନ୍ତ୍ର ଟ୍ରେନ୍ ରହିଛି, ଯେଉଁ ଯାତ୍ରୀମାନେ ଯାଇଛନ୍ତି, ଯେଉଁମାନେ ଭୁବନେଶ୍ୱର ଅଟକି ଥିଲେ, ବିଭିନ୍ନ ସ୍ଥାନରେ ଅଟକିକି ଥିଲେ, ତ ସେମାନେ ନିଜର ଯେଉଁ ଯଦି କହିପାରିବା ଚାଦର କଥା କୁହନ୍ତୁ, ବେଡସିଟ୍ କଥା କୁହନ୍ତୁ, ସେମାନଙ୍କୁ ରେଳ ବିଭାଗ ତରଫରୁ ଅନୁରୋଧ କରାଯାଇଛି ସେମାନେ ନିଜର ଜିନିଷ ଆଣନ୍ତୁ ଏବଂ ଟ୍ରେନ୍ ମାଧ୍ୟମରେ ଟ୍ରେନ୍ରେ ଆସିବା ବେଳେ ସେଇ ଜିନିଷ ପରିଧାନ କରନ୍ତୁ ଏବଂ ତାହାକୁ ବ୍ୟବସ୍ଥିତ ରୂପରେ ପରିଧାନ କରି କିଭଳି ଭାବେ ସୁରକ୍ଷିତ ଭାବରେ ଦିଲ୍ଲୀକୁ ଯାତ୍ରା କରନ୍ତୁ। ସେଇଭଳି ଭାବରେ କାଲି ମଧ୍ୟ ଦିଲ୍ଲୀରୁ ଏକ ଟ୍ରେନ୍ ବାହାରିବ ଏବଂ ସେ ଟ୍ରେନ୍ ସିଧାସଳଖ ଭାବରେ ଆସି ଆମେ ଯଦି କହିପାରିବା ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବ। ଏଇଭଳି ଭାବରେ ଯେଉଁ ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ ଆଜି ଏଠୁ ଚାଲିଛି, ଏଥିରେ ମିନିମମ୍ 916 ଜଣ ଯାତ୍ରୀ ଯାଇଛନ୍ତି। ଆମେ ନିଶ୍ଚିତ ରୂପେ ଆଶା କରିପାରିବା ସମସ୍ତେ ସୁରକ୍ଷିତ ଭାବରେ ନିହାତି ରୂପରେ ଦିଲ୍ଲୀରେ ପହଞ୍ଚିବେ। ଆଉ ଏବଂ ସାନିଟାଇଜ ସିଷ୍ଟମ ହିସାବରେ ବା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ହିସାବରେ ନିହାତି ରୂପରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏହି ବ୍ୟବସ୍ଥାକୁ ମାନି ସମସ୍ତ ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ଆସି ରେଳ ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ପାଖାପାଖି 10ଟାରେ ଏହି ଟ୍ରେନ୍ ସିଧାସଳଖ ଦିଲ୍ଲୀ ଅଭିମୁଖେ ଗଡ଼ିବ।
ବିଲକୁଲ ଚିନ୍ମୟ, ଏବଂ ଦୀର୍ଘଦିନ ପରେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରୁ ଦିଲ୍ଲୀ ଅଭିମୁଖେ ଟ୍ରେନ୍ ଯାତ୍ରା କରୁଛି, ଆମେ ଆଶା କରିବା ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ ବର୍ତ୍ତମାନ ଯାତ୍ରା କରୁଛନ୍ତି ସେମାନଙ୍କର ଯାତ୍ରା ମଙ୍ଗଳମୟ ହେଉ, ଶୁଭ ହେଉ, ଆମେ ଏତିକି କାମନା କରିବା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ପରବର୍ତ୍ତୀ ଖବରକୁ ଆସିବା। ବୟସରେ ସାନ ସିନା ମହତ ଚିନ୍ତାଧାରା। କରୋନା ମୁକାବିଲା ପାଇଁ ପକେଟ ମନିରୁ ସଞ୍ଚିତ ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କଲେ ଦାନ। କଟକ ଜିଲ୍ଲା କଲରାବାଙ୍କ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର 23 ଜଣ ଛାତ୍ରଛାତ୍ରୀ ନିଜର ସଞ୍ଚିତ ଅର୍ଥ 10,000 ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ସେମାନଙ୍କ ଏହି ମହତ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ପକେଟ ମନିରୁ ଅର୍ଥ ସଞ୍ଚୟ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କର କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର କିଛି ଛାତ୍ରଛାତ୍ରୀ ଏଭଳି ମହତ କାମ କରିଛନ୍ତି। ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ କଥାବାର୍ତ୍ତା ହେବା ପରେ ପକେଟ ମନିରୁ ଅର୍ଥ ସଞ୍ଚୟ କରି ରଖିଥିଲେ। ପରେ ଏହି ଅର୍ଥକୁ ଆଇସିଆଇସିଆଇ ବ୍ୟାଙ୍କ ମାଧ୍ୟମରେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ଏହି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ବୋଲି କୁହାଯାଇଛି।
ଆମ ସ୍କୁଲର କିଛି ପିଲାଙ୍କ ଠାରୁ ତାଙ୍କ ପକେଟ୍ ମନିରୁ କିଛି ପଇସା କଲେକ୍ସନ୍ କରିକି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ କୋଭିଡ଼-19ରେ ଡିପୋଜିଟ୍ କରିଛୁ। ଆମେ ଭାବିଲୁ ଆମେ ଆମ ତରଫରୁ କିଛିଟା କଣ୍ଟ୍ରିବ୍ୟୁସନ୍ ଯଦି ଦେବୁ, ଦେଶର କିଛି କାମ ଯଦି ଲେଖିପାରିବ, ଆମକୁ ବହୁତ ଖୁସି ଲାଗିବ।
ଆମେ କିଛି ପିଲା ଫୋନ୍ରେ କଥାବାର୍ତ୍ତା ହେଇକରି ଭାବିଲୁ ଯେ ଆମେ ବି କିଛି ଛୋଟ କଣ୍ଟ୍ରିବ୍ୟୁସନ୍ କରିବୁ ଆମ ଷ୍ଟେଟ୍ ପାଇଁ, ଯେଉଁଟାକି ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ ହେବ, ଯେଉଁଟାକି ଆମ ଷ୍ଟେଟ୍କୁ ଟିକେ ହେଲ୍ପ କରିପାରିବ। ଆଉ ମୁଁ ଏ କଥା କହିବାକୁ ଚାହୁଁଛି ଯେ ନିଜେ ନିଜ ପରିବାର ତଥା ଗୃହପାଳିତ ପଶୁମାନଙ୍କ ଯତ୍ନ ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସମାଜକୁ ସୁରକ୍ଷିତ କରନ୍ତୁ।
ଆମେ ଆମ ତରଫରୁ 10,000 ରୁପିଜ୍ ଦେଇଛୁ ସିଏମ୍ଙ୍କ ଫଣ୍ଡକୁ। ଗରିବମାନେ କିଛି ଇନକମ୍ ଏଥର କରିପାରୁନାହାନ୍ତି ଲକଡାଉନରେ, ସେଥିପାଇଁ ଆମେ କିଛି ପଇସା ଆଦାୟ କରିକିନି ତାଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛୁ।
23 ଜଣ ଛାତ୍ରଛାତ୍ରୀ ମୋଟ 10,000 ଟଙ୍କା ଆଦାୟ କରିଥିଲେ। କରୋନାର ମୁକାବିଲା ପାଇଁ ଏ ଅର୍ଥକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ସେମାନଙ୍କର ଏହି ଛୋଟିଆ ସହାୟତା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
ମହାମାରୀ କରୋନା ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଇ କୁନି କୁନି କରୋନା ଯୋଦ୍ଧାମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି। ସେମାନେ ସେମାନଙ୍କର ପକେଟ୍ ମନିରୁ କିଛି ଅର୍ଥ ସଂଗ୍ରହ କରି ଏକାଠି କରିଛନ୍ତି ସେ ପଇସାକୁ ଏବଂ 10,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ସିଏମ୍ ରିଲିଫ୍ ଫଣ୍ଡକୁ।
ଆଜି ନିଶ୍ଚୟ ସେମାନେ ପ୍ରଶଂସନୀୟ, ସେ ପିଲାମାନେ ଏବଂ ସେମାନଙ୍କର ଯେଉଁ ପ୍ରୟାସ ସେମାନେ କରିଛନ୍ତି ଦେଶ ସେବାରେ, ଯେଉଁ କୁନି ହାତକୁ ସେମାନେ ବଢ଼େଇଛନ୍ତି, ନିଶ୍ଚିତ ଏହା ପ୍ରଶଂସନୀୟ। କଟକ ଜିଲ୍ଲା କଲରାବାଙ୍କା ଗାଁ ଇଂଲିଶ ମିଡ଼ିୟମ ସ୍କୁଲ ପରିସରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ଏପଟେ କରୋନା ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ଓଡ଼ିଶା ଅଗ୍ନିଶମ ବିଭାଗ। କରୋନା ସମୟରେ ରାଜଧାନୀର ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳ ସମେତ ଅନ୍ୟ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଏମାନଙ୍କ ସେବା ପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ବିଭିନ୍ନ ସଂସ୍ଥା। ରାଜଧାନୀର 19 ନମ୍ବର ୱାର୍ଡର ମା Mangala youth club, GGP colony Kalipuja committee, Nilkantheswar Mahila Mahasangh, Subhalakshmi Mahila Mahasangh, GGP colony senior citizen forum, BMC Jagruti ପକ୍ଷରୁ ଓଡ଼ିଶା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଅଧିକାରୀଙ୍କୁ ଫୁଲ ପକାଇ ହୁଳହୁଳି ଦେଇ ମହିଳାମାନେ ସ୍ୱାଗତ କରି ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶା ଅଗ୍ନିଶମ ବିଭାଗକୁ ଲୋକମାନଙ୍କର ଯେଉଁ ଆଦର ମିଳୁଛି, ଏହା ଦାୟିତ୍ୱକୁ ଆହୁରି ବଢ଼ାଉଛି ବୋଲି ଅଗ୍ନିଶମ ବିଭାଗର ଅଧିକାରୀମାନେ କହିଛନ୍ତି।
ବର୍ତ୍ତମାନ ଯେଉଁ ସମ୍ବର୍ଦ୍ଧନା କରାଗଲା ଓଡ଼ିଶା ଫାୟାର ସର୍ଭିସର ଯେଉଁ କର୍ମଚାରୀ ଅଛନ୍ତି ଭୁବନେଶ୍ୱର, ତାଙ୍କର ଯେଉଁ ଟିମ୍ ମେମ୍ବର୍ସମାନଙ୍କୁ କରାହେଇଛି, ଆମର ବର୍ତ୍ତମାନ ଦାୟିତ୍ୱଟା ବହୁ ପରିମାଣରେ ଆହୁରି ବଢ଼ିଯାଇଛି। ଯେଉଁ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ, ତାପରେ ଜନସାଧାରଣଙ୍କ ଯେଉଁ ବିଶ୍ୱାସ ଭାଜନ ହେଇପାରିଛି ଫାୟାର ସର୍ଭିସ, ସେଇଟା ବଡ଼ ଜିନିଷ। ଆମେ ତାଙ୍କୁ ତାଙ୍କ ପରିବାର ସହିତ ସମସ୍ତେ ଘରେ ସେଫଲି ରୁହନ୍ତୁ, ସେଇଟା ଆମେ କାମନା କରିବୁ।
ଆମେ ସମସ୍ତଙ୍କ ତରଫରୁ ଆମେ ଆଲୋଚନା କଲୁ ଯେ ଅଗ୍ନିଶମ କର୍ମଚାରୀ ଯିଏ ଇଏ ମହାମାରୀ ଏବଂ କରୋନା ଭାଇରସର ଯେଉଁ ଆଜି ମୁକାବିଲା କରିବେ, ସେମାନେ ବି ସାମିଲ ହେଇଛନ୍ତି। ଆମେ ଇଚ୍ଛା କଲୁ ଆଜି ଆମ ସମସ୍ତଙ୍କ ଉଦ୍ୟମରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ। ଏ ଉଦ୍ୟମ ଜାରି ରହୁ ଏବଂ ସଚେତନ ଆସୁ ଏବଂ କରୋନା ମୁକାବିଲା ପାଇଁ ସମସ୍ତେ ସାଥୀ ହେଇକି ଆମେ ସହଯୋଗ କରିବା।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।